ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଯେଉଁଟାକି କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ SEC 1। ତ ଉତ୍କଳ ୟୁନିଭର୍ସିଟିର 2022 ମସିହାରେ ଆସିଥିବା କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର SEC 1ର କୋଶ୍ଚିନ୍ ପେପରଟା ଏଇଟା। କୋଶ୍ଚିନ୍ ପେପର ଦେଖାଇବାର ମାନେ ଏଇଟା କି ପିଲାମାନେ, ତୁମମାନଙ୍କର ଏଠାରେ ଦେଖିପାରୁଛ, ତୁମମାନଙ୍କର ଏକ ହେଲା ପ୍ରଥମରୁ ତୁମମାନଙ୍କର 15ଟା କୋଶ୍ଚିନ୍ ହେଲା। ପ୍ରଥମରୁ ପିଲାମାନେ ଏଠାରେ ଦେଖ ଭଲସେ, ପ୍ରଥମରୁ ଯେଉଁ 15ଟା କୋଶ୍ଚିନ୍ ଆସିଛି ହେଲା, ତୁମମାନଙ୍କର 1ରୁ ହେଲା 15ଟି କୋଶ୍ଚିନ୍ ଯେଉଁ ଆସିଛି ପିଲାମାନେ, ଏଇ ଭିଡ଼ିଓ ଯଦି ଦେଖି ନେଉଛ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତାହେଲେ 15 ମାର୍କ ଡେଫିନେଟଲି ଆଣିବ। ତାହା ପ୍ରିପୋଜିସନ୍ ଯେଉଁ ରହିଅଛି ଆଗକୁ ଯେତେ ବି ଯେଉଁ ଏମ୍, ଇ, ଚାର ଯେଉଁ ଲାଗିଥାଏ, ତାପରେ ତୁମମାନଙ୍କର ଯେଉଁ ପେସେଜ ଯଦି ପଡ଼ିବ, ତାହା ତୁମ ଉପରେ ଡିପେଣ୍ଡ କରେ ତୁମେ କେତେ ପ୍ରାକ୍ଟିସ୍ କରିଛ। ବଟ୍ ଏଇ 15 ମାର୍କ ଯେଉଁ କୋଶ୍ଚିନ୍ ଆସିବ, ପ୍ରଥମରୁ 15 ମାର୍କ, 1ରୁ 15 ନମ୍ବର 15ଟା ଯେଉଁ କୋଶ୍ଚିନ୍ ଆସିବ, ତୁମେ ଆଜି ଯେଉଁ ପଢ଼ିବ ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶ ଉତ୍କଳ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଯେଉଁ ହେଲା, ତ 15ରୁ 15 ମାର୍କ ଆଣିପାରିବ ଯଦି ଏଇ ଭିଡ଼ିଓ ଦେଖି ନେଉଛ ପିଲାମାନେ। ତ ଏବେ ବି ବହୁତ ସମୟ ଅଛି, 2 ଘଣ୍ଟା 3 ଘଣ୍ଟା ମଧ୍ୟ ବହୁତ ଟାଇମ୍ ତୁମମାନଙ୍କ ପାଇଁ। ପିଲାମାନେ, ଏଇ ଭିଡ଼ିଓଟି ଦେଖ, ବୁଝିପାରୁଛ ନା ନାଇଁ? କୋଶ୍ଚେନ୍ ଡେଫିନେଟଲି ଆସିବ, 100% ମୁଁ ଦେଉଛି ହେଲା। ତ ବହୁତ ପିଲା କମେଣ୍ଟ ମଧ୍ୟ କରୁଛ କୋଶ୍ଚେନ୍ ଆସୁନାହିଁ। କୋଶ୍ଚେନ୍ ଡେଫିନେଟଲି ଆଜି ଦେଖିବ, ଆସିବ। ତ ପିଲାମାନେ ଦେଖ, ତୁମକୁ ଫାଷ୍ଟ କମ୍ୟୁନିକେଟିଭ୍ ଇଂଲିଶ ବିଷୟରେ ଜାଣିବାକୁ ହେଲେ ଫୋନେଟିକ୍ ସିମ୍ବଲ ଗୁଡ଼ାକ ଫାଷ୍ଟ ଜାଣିବାକୁ ହେବ। ଫୋନେଟିକ୍ ସିମ୍ବଲ ଯଦି ତୁମେ ଜାଣିପାରିବ ନାହିଁ, ତାହେଲେ କିଛି ମଧ୍ୟ ବୁଝିପାରିବ ନାହିଁ ପିଲାମାନେ। ଏଠାରେ ମୁଁ ସିମ୍ବଲ ଗୁଡ଼ାକ ନେଇଛି, ପିଲାମାନେ ଭଲ ଭାବରେ ଦେଖ। ତ ଏଠାରେ ସିମ୍ବଲ ଗୁଡ଼ାକ ଦେଖ ତୁମେ ଇଜିଲି, ବହୁତ ସହଜ ସହଜ ସିମ୍ବଲ ଅଛି ହେଲା। ତୁମେ ଯେଉଁ ଓଡ଼ିଆରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ତାପରେ କ, ଖ, ଗ, ଘ, ଙ, ଚ, ଯେଉଁ ତୁମମାନଙ୍କର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ଭାୱେଲ କନସୋନେଣ୍ଟ, ତ ସବୁ ତାମାନେ ମୁଁ ଓଡ଼ିଆରେ ମଧ୍ୟ ଲେଖିଛି, ଇଜିଲି ତୁମେ ବୁଝିପାରିବ। ଦେଖ ତ ସିମ୍ପଲି ଦେଖ ତୁମେମାନେ ପ, ଓଡ଼ିଆର ପର ସିମ୍ବଲ ତାମାନେ ଫୋନେଟିକ୍ ସିମ୍ବଲ ହେଉଛି ଏମିତି ପି। ଦେଖ, ପି ଦେଇକି ଏମିତି ଦେଇଦେଲେ ତାର ସିମ୍ବଲ ହେଇଗଲା। ଠିକ୍ ସେପରି ବ, ଓଡ଼ିଆର ବର ସିମ୍ବଲ ଏମିତି ପିଲାମାନେ ଇଜିଲି ଲେଖିପାରିବ, ଜାଣିପାରିବ। ଟର ସିମ୍ବଲ ଏମିତି ଟି ଦେଇକି ଏମିତି ଦେଇଦେଲେ ହେଇଯିବ। ଡର ସିମ୍ବଲ ମଧ୍ୟ ଡି ଦେଇଦେଲେ ହେଇଯିବ। ତାପରେ କର ସିମ୍ବଲ ଦେଖ ପିଲାମାନେ, ତୁମମାନଙ୍କର କେ ଦେଇଦେଲେ ହେଇଯିବ, ଆଉ ସେମିତି ବାଡ଼ି ଦେଇଦେଲେ ହେଲା। ଗର ସିମ୍ବଲ ମଧ୍ୟ ଏମିତି ଦେଖ, ଜି ଦେଇକି ଦେଲେ ହେଇଯିବ। ତାପରେ ପିଲାମାନେ ଦେଖ ଚ, ଏଠାରେ ଚ ଗୋଟିଏ ଦେଖ ସିମ୍ବଲ ଯେଉଁ ରହିଅଛି ପିଲାମାନେ, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ସିମ୍ବଲ। ଚର ସିମ୍ବଲ ପିଲାମାନେ ଟି ଦେବ, ତାପରେ ଏସ୍ ଟିକେ ଲେଖିଦେବ, ଏଇଟା ଚର ସିମ୍ବଲ ପିଲାମାନେ ହେଇଗଲା ହେଲା। ଠିକ୍ ସେପରି ପିଲାମାନେ ଜର ଆଉ ଗୋଟେ ସିମ୍ବଲ ଦେଖ, ଡିଫରେଣ୍ଟ ଟାଇପ୍ର ଅଛି ପିଲାମାନେ, ତାର ଫୋନାଟିକ୍ ସିମ୍ବଲ। ତ ଦେଖ, ଡି ଦେଖିଲେ ଲେଖିଦେବ, ଥ୍ରୀ ଲେଖିଦେବ, ଏଇଟା ଜର ସିମ୍ବଲ ପିଲାମାନେ ହେଲା। ତ ଏଇଟା ତୁମକୁ ମନେ ରଖିବାର ଅଛି, ଚ, ଜ। ବାକି ତ ସବୁ ଇଜିଲି ଜାଣିପାରିବ, ଗ ମାନେ ଜି, କ ମାନେ କେ, ବୁଝିପାରୁଛ ନା ନାହିଁ? ଠିକ୍ ସେପରି ଏମ୍ର ଦେଖ ଏମ୍ ହେଲା, ନର ନ, ଏନ୍ ଦେଖ। ତାପରେ ଦେଖ ମନେକର ଇଙ୍ଗ ଯେଉଁ, ଯେମିତି ଉଦାହରଣ କିଙ୍ଗ, କିଙ୍ଗ। ତ ଇଙ୍ଗର ସିମ୍ବଲ ପିଲାମାନେ ଦେଖ ଏଠାରେ ଏମିତି ଅଛି, ନରେ ଏମିତି ବାଡ଼ି ଦେଇଦେଇଛି ଏମିତି, ଏଇଟା ଫୋନାଟିକ୍ ସିମ୍ବଲ ହେଲା। ତାପରେ ଦେଖ ଫର ବି ଇଜିଲି ପିଲାମାନେ ତୁମେ ସିମ୍ବଲ ଜାଣିପାରିବ ଫର ହେଲା। ତାପରେ ଭର ସିମ୍ବଲ ବି ତୁମେ ଇଜିଲି ଜାଣିପାରିବ ପିଲାମାନେ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ସିମ୍ବଲ ପିଲାମାନେ ଦେଖ, ତୁମମାନଙ୍କର ଗତ ବର୍ଷରେ ପଡ଼ିଥିଲା। ଏଇଟା ଥିଟା ଟାଇପ୍ର ଯେଉଁ ଅଛି, ଏଇଟା ତୁମମାନଙ୍କର ପିଲାମାନେ ଥ ସିମ୍ବଲ ହେଲା। ମନେ ରଖ, ଏଇଟା ଥ ସିମ୍ବଲ ହେଲା। ତାପରେ ଦେଖ ଏଇଟା ବି ଦ, ଦ ବି ଡିଫରେଣ୍ଟ ଟାଇପ୍ର ତୁମର ସିମ୍ବଲ ଅଛି। ଦେଖ ତୁମମାନଙ୍କର କ'ଣ ଫୋନେଟିକ୍ ସିମ୍ବଲ ଦ ଏମିତି ଦେଇଛି, ଏମିତି ଏଇଟା ଦ ସିମ୍ବଲ ପିଲାମାନେ ହେଲା। ତ ଏଇଟା ବି ମନେ ରଖ। ତାପରେ ସ ଦେଖ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ ଯାହା ହେଲା, ଏଇଟା ସର ସିମ୍ବଲ ପିଲାମାନେ। ତାପରେ ଜ ଦେଖ, ଜର ଏଇଟା ସିମ୍ବଲ ହେଲା। ତାପରେ ଦେଖ ତୁମମାନଙ୍କର ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଯେତେ ବି ସ ରହିଅଛି, ଏହା ବି ଗୋଟିଏ ସର ସିମ୍ବଲ। ତାପରେ ଦେଖ ଏଇଟା ବି ଗୋଟିଏ ସିମ୍ବଲ ହେଲା, ଏଇଟା ବି ଗୋଟିଏ ସିମ୍ବଲ, ବଟ୍ ଏଇଟା ବି ସର ସିମ୍ବଲ ହେଲା। ତାପରେ ହର ସିମ୍ବଲ ଇଜିଲି ତୁମେ ଜାଣିପାରିବ, ରର ସିମ୍ବଲ ବି ଇଜିଲି ଜାଣିପାରିବ। ୟର ସିମ୍ବଲ ପିଲାମାନେ ଜ ଟାଇପ୍ର ଦିଶୁଛି, ଦେଖ ଏମିତି ସିମ୍ବଲ ହେଲା, ଏମିତି ଏଇଟା ୟ ସିମ୍ବଲ ହେଲା। ତାପରେ ଲର ସିମ୍ବଲ ଇଜିଲି ଜାଣିପାରିବ ଏବଂ ଓର ତ ଜାଣିଛ ସିମ୍ବଲ ଓ ଏକା ଏମିତି ହେଲା। ତ ଏଇଟା ପିଲାମାନେ ତୁମମାନଙ୍କର ଫୋନେଟିକ୍ର ସିମ୍ବଲ, ଯେତେ ବି ସବୁ ସିମ୍ବଲ କହିଲି। ତ ପିଲାମାନେ ବହୁତ ଗୁଡ଼େ ଇଜି ତୁମମାନଙ୍କର ରହିଅଛି, ବଟ୍ ତୁମେ ଯଦି ତାମାନେ ଦେଖ ଏଠାରେ ତୁମେ ଯଦି ଚ ସିମ୍ବଲ ତୁମେ ଯଦି ଦେଖୁଛ, ଜ ସିମ୍ବଲ ଗୋଟେ ଦେଖୁଛ, ତାପରେ ଇଙ୍ଗ ସିମ୍ବଲ ଯଦି ଦେଖୁଛ, ତାପରେ ତୁମମାନଙ୍କର ଦ ସିମ୍ବଲ ଯଦି ଦେଖୁଛ, ଥ ସିମ୍ବଲ ଯଦି ଦେଖୁଛ, ତ ତୁମମାନଙ୍କର ପିଲାମାନେ ଆଉ ୟ ସିମ୍ବଲ ଯଦି ଦେଖୁଛ ପିଲାମାନେ, ଇଜିଲି ତୁମମାନଙ୍କର ଏଠାରେ କମ୍ପ୍ଲିଟ୍ ହେଇଯିବ ତୁମେ ସବୁ ଫୋନେଟିକ୍ ସିମ୍ବଲ ଗୁଡ଼ାକ ହେଲା। ତ ଇଜିଲି ତୁମେ ଏଇଟା ଜାଣିଗଲ ତୁମମାନଙ୍କର ସିମ୍ବଲ ଗୁଡ଼ାକ କ'ଣ। ପ୍ରାୟ ସବୁ ସିମ୍ବଲ ସମାନ, ଏଇ ଯେଉଁ କେତୋଟି ସିମ୍ବଲ କହିଦେଲି ଏଇଟାକୁ ଛାଡ଼ି ଦେଇକି। ତ ଏଇଟା କ୍ଲିୟର ପିଲାମାନେ। ଏବେ ମୁଁ ତୁମମାନଙ୍କୁ ଜଣାଇବି। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ କୋଶ୍ଚେନ୍ଟା ତୁମମାନଙ୍କର ଯେଉଁ ଆସୁଛି ପିଲାମାନେ ଦେଖ, ସାଇଲେନ୍ସ ଲେଟର ଯେଉଁ ତୁମମାନଙ୍କର କେଉଁଟା ପ୍ରୋନାଉନ୍ସ ହେଉନି, କେଉଁଟା ଉଚ୍ଚାରଣ ହେଉନାହିଁ ଏ ଶବ୍ଦରେ, ଯେଉଁ ୱାର୍ଡ଼ ଯେଉଁ ତୁମମାନଙ୍କର ଯେଉଁ ଆସୁଛି ପିଲାମାନେ ହେଲା, ଏଇ ୱାର୍ଡ଼, ଏଇ silence letter A to Z ଯେତେ ବି ସାଇଲେନ୍ସ ଲେଟର ଅଛି ପିଲାମାନେ, ତାର ରୁଲ୍ ସହିତ ମୁଁ ତୁମମାନଙ୍କୁ ଏବେ ବତାଇବି। ଦେଖ, ତୁମେ ଯଦି ଦେଖି ନେଉଛ, 2 ମାର୍କ ତ ଲେଖା ଥୁଆ ହେଇଛି ତୁମମାନଙ୍କର। ତ ଭଲ ଭାବରେ ପିଲାମାନେ ଏବେ ଧ୍ୟାନ ଦିଅ।
ତ ଏ ଫୋନେଟିକ୍ ସିମ୍ବଲ ଜାଣିଗଲା। ତାପରେ ଲେଟର ସାଇଲେନ୍ସ ହେଲା। ତ ଦେଖ, ଫାର୍ଷ୍ଟ ଆମେ ଜାଣିବା, ଫାର୍ଷ୍ଟ ଆମେ ଦେଖିବା, ଦେଖ ତୁମମାନଙ୍କର ଏ ଲେଟରର ରୁଲ୍। ଏ ଲେଟର କେତେବେଳେ ସାଇଲେନ୍ସ ହୋଇଥାଏ, ବର୍ତ୍ତମାନ ଭଲ ଭାବରେ ଦେଖ, ମୁଁ ଓଡ଼ିଆରେ କହୁଛି, ବୁଝିପାରିବ ଇଜିଲି। ଯଦି ଏ ର ଆଗରେ LLY ଆସେ, ତେବେ ଏ ସାଇଲେନ୍ସ ହୋଇଥାଏ ପିଲାମାନେ। ତ କାଣା ରୁଲଟା କ'ଣ ନା, ଯଦି ଏ ର ଯଦି ଆଗରେ ଯଦି ଡବଲ LL, ଯଦି LLY ଆସେ, ତ ତାହେଲେ ଏଟା ସାଇଲେନ୍ସ ହୋଇଥାଏ। ଯଦି ଆମେ ଉଦାହରଣ ପିଲାମାନେ ଦେଖମା, ତ ଏଠାରେ ଉଦାହରଣଟା ତୁମେ ଦେଖ, ତୁମମାନଙ୍କ ଏଠାରେ ତୁମମାନଙ୍କର ଡବଲ ତୁମମାନଙ୍କର LLY ର ତୁମମାନଙ୍କର କ'ଣ ଏ ଆସିଛି ଦେଖ, ହେଲା। ତ ଏଇଟା ତୁମେ ଦେଖ, ଉଦାହରଣ ଦେଖ, ଏଇଟା ମ୍ୟୁଜିକାଲି ନି ପଢ଼ା ଯାଇନଥାଏ, ମ୍ୟୁଜିକଲି ଏଇଟା ହେବ, ତାପରେ ଫିଜିକ୍ସଲି ହେବ, ଫିଜିକାଲି ନ ହୋଇନଥାଏ, ହେଲା। ତାପରେ ଲଜିକଲି ହେବ, କ୍ରିଟିକଲି ହେବ, ରୋମାଣ୍ଟିକଲି ହେବ। ତ ଏମିତି ବହୁତ ଗୁଡ଼ାଏ ଉଦାହରଣ ପିଲାମାନେ ଅଛି। ତ ଏହାର ଉଦାହରଣ ମୁଁ ଆମର ଡିସ୍କ୍ରିପସନରେ ଦେଇଦେବି, ହେଲା। ତାର ଏ ସାଇଲେନ୍ସର ତୁମେ ଇଜିଲି ଦେଖିପାରିବ, ହେଲା। ଫାର୍ଷ୍ଟ ଏଇଟା ବୁଝ ରୁଲ୍ ଗୁଡ଼ାକ, ତାପରେ ତୁମେ ଇଜିଲି ତୁମେ ସବୁ କିଛି ବୁଝିପାରିବ। ତ ତୁମେ ଫାର୍ଷ୍ଟ ରୁଲ୍ ଜାଣିଲ ପିଲାମାନେ, ଯଦି ତୁମମାନଙ୍କର ଏ ର ଆଗରେ ଯଦି LLY ଆସେ, ତେବେ ଏଟା ସାଇଲେନ୍ସ ହୋଇଥାଏ। ଯଦି ତୁମେ ରୁଲ୍ ଜାଣି ଯାଉଛ ପିଲାମାନେ, ଇଜିଲି ତୁମେ ଯେଉଁ ୱାର୍ଡ ଦେଖିଲେ ମଧ୍ୟ କରିପାରିବ, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ମାନେ ଗୋଟେ ଜିନିଷ ମନେ ରଖ, ଏ ର ଆଗରେ ଯଦି LLY ଆସେ, ତାହେଲେ ଏଟା ସାଇଲେନ୍ସ ହୋଇଥାଏ। ଯେମିତିକି ଉଦାହରଣ ମ୍ୟୁଜିକଲି, ଫିଜିକ୍ସଲି, ଲଜିକଲି, କ୍ରିଟିକଲି, ରୋମାଣ୍ଟିକଲି, ହେଲା। ତାପରେ ପିଲାମାନେ ଦେଖିବା B silence rule, B silence rule, ହେଲା। ରୁଲ୍ ନମ୍ବର 1, ଏଇଟା ରୁଲ୍ ନମ୍ବର 2ଟି ଅଛି, ହେଲା। ତ ଦେଖ, ବି କେତେବେଳେ ସାଇଲେନ୍ସ ହୋଇଥାଏ। ଏବେ ଦେଖ, ଏମ୍ ପରେ ବି ଆସିଲେ ଓ ବି ଯଦି ଲାଷ୍ଟରେ ଥିଲେ, ତ ବି ସାଇଲେନ୍ସ ହୋଇଥାଏ। ତୁମେ ଗୋଟିଏ ଜିନିଷ ମନେ ରଖିବ ପିଲାମାନେ, ଯଦି ଏମ୍ ପରେ, ହେଲା, ଯଦି ଏମ୍ ପରେ ବି ଆସିଲେ, ହେଲା, ଏମ୍ ପରେ ବି ଆସିଲେ ଆଉ ବି ଯଦି ଲାଷ୍ଟରେ ଥାଏ, ହେଲା, ତ ବିଟା ସାଇଲେନ୍ସ ହୋଇଥାଏ। ରୁଲ୍ ମନେ ରଖ, ଯଦି ଏମ୍ ପରେ ବି ଆସିଲେ ଏବଂ ବି ଯଦି ଲାଷ୍ଟରେ ଥାଏ, ତାହେଲେ ବି ସାଇଲେନ୍ସ ହୋଇଥାଏ। ଯେମିତିକି ଆମେ ଉଦାହରଣ ଦେଖିବା ପିଲାମାନେ, ମାନେ ଏଟା ଦେଖିପାରୁଛ, କମ୍ପ, ବି ସାଇଲେନ୍ସ ହେଉଛି, ବମ୍ପ, ଥମ୍ପ, ଦମ୍ପ, ଇନ ବି ହେବ, ହେଲା, ବି ଲେଖାଯାଏନି, ଦମ୍ପ। ତ ଏମିତି ବହୁତ ଗୁଡ଼ାଏ ତୁମମାନଙ୍କର ଏକ୍ଜାମ୍ପଲ୍ ରହିଅଛି, ହେଲା। ତ ଇଜିଲି ତୁମେ ଯଦି ରୁଲ୍ ଜାଣିଯିବ, ତୁମେ ଇଜିଲି କରିପାରିବ। ତ ଏମ୍ ପରେ ବି ଆସିଲେ ଓ ବି ଯଦି ଲାଷ୍ଟରେ ଥିବ ବା କୌଣସି ୱାର୍ଡ ବି ଲାଷ୍ଟରେ ଥିଲେ ଏମ୍ ପରେ, ହେଲା, ତ ବିଟା ସାଇଲେନ୍ସ ହୋଇଥାଏ। ଦୁଇଟି ରୁଲ୍ ଜାଣିଲ ପିଲାମାନେ। ଫାର୍ଷ୍ଟ ରୁଲ୍ କ'ଣ ନା ଏ ହଁ, ତ ତୁମମାନଙ୍କର ଫାର୍ଷ୍ଟ ରୁଲ୍ଟା କ'ଣ, ମୁଁ ତୁମକୁ ଦେଖାଇ ଦେଉଛି ପିଲାମାନେ, ଦେଖ। ତ ଦେଖ, ଯଦି ଏ ଆଗରେ LLY ଆସେ, ତାହେଲେ ଏ ସାଇଲେନ୍ସ ହୋଇଥାଏ, ପ୍ରଥମ ରୁଲ୍ ଜାଣିଲ। ତାପରେ ବି ଦେଖ ନା, ଏମ୍ ପରେ ବି ଆସିଲେ ବା ବି ଲାଷ୍ଟରେ ଥିଲେ ବିଟା ସାଇଲେନ୍ସ ହୋଇଥାଏ। ଏଟା ରୁଲ୍ ନମ୍ବର 1 ପିଲାମାନେ। ତାପରେ ଦେଖ, ବି ସାଇଲେନ୍ସ ରୁଲ୍ ନମ୍ବର 2, ହେଲା। ଯଦି ଆମେ ଦେଖିବା ରୁଲ୍ ନମ୍ବର 2, ରୁଲ୍ ନମ୍ବର 2 ଯଦି ଦେଖିବା, ଦେଖ, ଟି ର ପଛରେ ବି ଆସିଲେ ବି ସାଇଲେନ୍ସ ହୋଇଥାଏ ପିଲାମାନେ। ଯଦି ଟି ର ପଛରେ ଯଦି ବି ଆସିବା, ବିଟା ସାଇଲେନ୍ସ ହେଇଥିସି ପିଲାମାନେ। ତ ଏଠାରେ ଦେଖ ଉଦାହରଣ ତୁମମାନଙ୍କର, ଦେଖ ଏଠାରେ ଡିବେଟ୍ ଏଇଟା ହେବନି, ଡେଟ୍ ହେବ, ଡେଟ୍, ହେଲା, ଡେଟ୍, ବି ସାଇଲେନ୍ସ ଅଛି। ଡାଉଟ୍, ହେଲା, ଡାଉଟ୍, ହେଲା। ତାପରେ ଦେଖ ସଟଲ୍ସ, ବି ସାଇଲେନ୍ସ ଅଛି ପିଲାମାନେ। ଏଇଟା ଗୋଟିଏ ରୁଲ୍ ଦେଖ ଜାଣିଲ। ଫାର୍ଷ୍ଟ ଆମେ ଜାଣିଲେ ତୁମମାନଙ୍କର ଏମ୍, ହେଲା। ଏମ୍ ର ଯଦି ତୁମମାନଙ୍କର ଦେଖ ରହିଅଛି, ଏମ୍ ପରେ ଯଦି ବି ଆସିଲେ ଏବଂ ବି ଯଦି ଲାଷ୍ଟରେ ହୁଏ, ବି ସାଇଲେନ୍ସ ହୋଇଥାଏ। ଫାର୍ଷ୍ଟ ରୁଲ୍ ତୁମେ ମନେ ରଖ। ତାପରେ ବି ର ସେକେଣ୍ଡ ରୁଲ୍ ହେଉଛି ଟି ପଛରେ ବି ଆସିଲେ ଏବଂ ବି ସାଇଲେନ୍ସ ହୋଇଥାଏ, ହେଲା। ତ ଏଇଟା ଜାଣିଗଲା ପିଲାମାନେ। ତାମାନେ ରୁଲ୍ ନମ୍ବର ତାମାନେ ଆମେ ଦେଖିବା ତୁମମାନଙ୍କର ସି ସାଇଲେନ୍ସ ରୁଲ୍। ତ ସି କେମିତି ସାଇଲେନ୍ସ ହୋଇଥାଏ, କେଉଁ ସମୟରେ? ତ ପିଲାମାନେ ଏବେ ଭଲ ଭାବରେ ଦେଖ, ଏସ୍ ର ଆଗରେ ସି ଆସିଲେ ସି ସାଇଲେନ୍ସ ହୋଇଥାଏ। ତ ପିଲାମାନେ ଭଲ ଭାବରେ ବୁଝ। ଏବେ ଆମେ ଦେଖୁଛୁ ତୁମମାନଙ୍କର ସି ସାଇଲେନ୍ସ କେମିତି ହୋଇଥାଏ। ତ ଦେଖ, ଆମେ ଜାଣିଲେ ରୁଲ୍, ଏସ୍ ର ଆଗରେ ଯଦି ସି ଆସିଲେ ସିଟା ସାଇଲେନ୍ସ ହୋଇଥାଏ। ତ ଦେଖ, ଉଦାହରଣ ଯଦି ପିଲାମାନେ ଆମେ ଦେଖିବା, ଉଦାହରଣ ସ୍ୱରୂପ ଏଠାରେ ଭଲ ଭାବରେ ତୁମେ ଦେଖ, ଏସେଣ୍ଟ। ଦେଖ, ଏସ୍ ର ଆଗରେ ସି ଆସିଛି ନା ନାହିଁ? ଏସେଣ୍ଟ। ତାପରେ ଦେଖ ତୁମମାନଙ୍କ ଡିସାଇପଲ୍, ଏସ୍ ସି ତୁମେ ଛାଡ଼ିଦେବ, ଡିସାଇପଲ୍। ତାପରେ ଦେଖ ସାଇନ୍ସ, ହେଲା। ତାପରେ ଉଦାହରଣ ଦେଖ, ତୁମମାନଙ୍କର କ'ଣ ରହିଅଛି? ସିନ୍, ହେଲା। ତ ଏମିତି ବହୁତ ଗୁଡ଼ାଏ ଉଦାହରଣ ପିଲାମାନେ ରହିଅଛି। ତୁମମାନେ ଯଦି ତୁମେ ସିମ୍ପଲି ରୁଲ୍ ଯଦି ଜାଣିଯିବ, ଇଜିଲି ତୁମେ ଯେମିତି ୱାର୍ଡ଼ ଦେଲେ ବି ତୁମେ ରୁଲ୍ ହିସାବରେ ଇଜିଲି ଲେଖିପାରିବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ପିଲାମାନେ ତୁମମାନଙ୍କର ଡି ସାଇଲେନ୍ସ ରୁଲ୍, ହେଲା। ଡି କେଉଁ କେଉଁ ୱାର୍ଡ଼ରେ ସାଇଲେନ୍ସ ହୋଇଥାଏ, ତ ତାର ରୁଲ୍ଟା କ'ଣ ଦେଖ। ଜିର ପଛରେ ଡି ଆସିଲେ ଡି ସାଇଲେନ୍ସ ହୋଇଥାଏ। ତ କହିଲ ଗୋଟିଏ ରୁଲ୍ ଅଛି ପିଲାମାନେ ଡିର, ଯଦି ଜିର ପଛରେ କୌଣସି ୱାର୍ଡ଼ର ଡିର ପଛରେ ଯଦି ଡି, ଜିର ପଛରେ ଯଦି ଡି ଆସୁଛି, ତାହେଲେ ଡି ସାଇଲେନ୍ସ ହୋଇଥାଏ। ଦେଖ, ଜିର ପଛରେ ଯଦି ଡି ଆସୁଛି, ଡି ସାଇଲେନ୍ସ ହୋଇଥାଏ।
ତ ଏଠାରେ ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ଦେଖିବା। ଦେଖ, ଏଠାରେ ତୁମମାନଙ୍କର ଦେଖ, ମାନେ ଦେଖ, ବ୍ରିଜ୍ ହେଲା, ଡି ସାଇଲେନ୍ସ ହେଉଛି। ଦେଖ, ଜିର ପଛରେ ବି ଆସୁଛି, ବ୍ରିଜ୍। ତାପରେ ଏଚ୍ ପିଲାମାନେ ଦେଖ, ତାପରେ ହେଚ୍ ଦେଖ, ତାପରେ ତୁମମାନଙ୍କର ପିଲାମାନେ କ'ଣ ରହିଅଛି? ଭେଜ୍। ତ ଏମିତି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ରହିଅଛି ପିଲାମାନେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସବୁ ସାଇଲେନ୍ସ ଲେଟର, ଇଜିଲି ଏହାର ବହୁତ ଏକ୍ଜାମ୍ପଲ୍ ତୁମେ ଦେଖିପାରିବ ହେଲା। ଫାର୍ଷ୍ଟ ରୁଲ୍ଟା ଜାଣିଯିବ ହେଲା, ଜାଣିନିଅ। ତାପରେ ଦେଖ, ଇ ସାଇଲେନ୍ସ ରୁଲ୍। ଇ କ'ଣ ପାଇଁ ସାଇଲେନ୍ସ ହୋଇଥାଏ ପିଲାମାନେ ଦେଖ। ତ ୱାର୍ଡ଼ର ଲାଷ୍ଟରେ ଯଦି ଇ ଥିଲେ ଇ ସାଇଲେନ୍ସ ହୋଇଥାଏ। ପୁରା ସିମ୍ପଲି ପୁରା ରୁଲ୍ଟା ଦେଖ, ଯଦି କୌଣସି ୱାର୍ଡ଼ର ଯଦି ଲାଷ୍ଟରେ ଇ ଅଛି ତ ଇଟା ସାଇଲେନ୍ସ ହେଇଥିସି, ମନେ ରଖ ପିଲାମାନେ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖମା, ତ ଏଟା ଦେଖୁଛ ବାଇକ୍, ଇ ଲାଷ୍ଟ ଅଛି, ସାଇଲେନ୍ସ ଅଛି, ବାଇକ୍ ହେଲା। ତାପରେ ତୁମମାନଙ୍କର ଦେଖ, ତୁମମାନଙ୍କର ରହିଅଛି କ'ଣ? ସାଇନ୍ ହେଲା, ସାଇନ୍, ତାଦେହରୁ ଟାଇପ୍ସ ହେଲା, ତାପରେ ଚେଞ୍ଜ, ତାପରେ ଦେଖ ବ୍ରିଜ୍। ପିଲାମାନେ, ଏଇଟା ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ। ତ ଦେଖ ପିଲାମାନେ, ବ୍ରିଜ୍ରେ ମୁଁ ତୁମମାନଙ୍କୁ ବତେଇ ଦେଉଛି। ଦେଖ, BRIDGE। ତ ବ୍ରିଜ୍ରେ ପିଲାମାନେ ଜି ବି ସାଇଲେନ୍ସ ଅଛି ଆଉ ତୁମମାନଙ୍କର ଇ ବି ସାଇଲେନ୍ସ ଅଛି ପିଲାମାନେ ଦେଖ। ତ ଦେଖ ପିଲାମାନେ, ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଠାରେ ଡି ବି ସାଇଲେନ୍ସ ଅଛି। ଦେଖ, ସରି, ଡି ବି ସାଇଲେନ୍ସ ଅଛି ତୁମମାନଙ୍କର। ଦେଖ ହେଲା, ଏଠାରେ ଡି ବି ସାଇଲେନ୍ସ ଅଛି ପିଲାମାନେ ତୁମମାନଙ୍କର ବ୍ରିଜ୍ରେ, ଆଉ ବ୍ରିଜ୍ରେ ତୁମମାନଙ୍କର ଏଠାରେ ଇ ବି ସାଇଲେନ୍ସ ଅଛି ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ଦେଖ, ନେକ୍ସଟ ରୁଲ୍ ଦେଖିବା। ତ ଏଇଟା ଦେଖ ପିଲାମାନେ, ଗୋଟିଏ ଜିନିଷ ମନେ ରଖ, ଏଠାରେ ମୁଁ ତୁମମାନଙ୍କୁ ଲେଖିଛି। ଦେଖ ପିଲାମାନେ, ଏଫ୍ ଲେଟର କେବେ ବି ସାଇଲେନ୍ସ ହୋଇନଥାଏ। ଯଦି ଆମେ ଦେଖମା, ଏଫ୍ ଲେଟରଟା କେତେବେଳେ ବି ସାଇଲେନ୍ସ ରହିନଥାଏ, ଏଇଟା ମନେ ରଖ, ଏଫ୍ ଲେଟର କେତେବେଳେ ବି ସାଇଲେନ୍ସ ହୋଇନଥାଏ। ତାପରେ ପିଲାମାନେ ଦେଖିବା ଜି। ଜି ସାଇଲେନ୍ସ କେଉଁଥିରେ ହୋଇଥାଏ? ତ ପିଲାମାନେ ରୁଲ୍ ଦେଖ, ଏନ୍ର ପଛରେ ଜି ଆସିଲେ ଜି ସାଇଲେନ୍ସ ହୋଇଥାଏ। ଯଦି କୌଣସି ୱାର୍ଡ଼ ଯଦି ଏନ୍ର ପଛରେ ଯଦି ଜି ଆସୁଛେ, ତାହେଲେ ଜିଟା ସାଇଲେନ୍ସ ଆସି। ଯେମିତି ଉଦାହରଣ ସ୍ୱରୂପ ପିଲାମାନେ ଆମେ ଦେଖମା, ତ ଏଠାରେ ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ଯଦି ଆମେ ଦେଖମା, ଏଠାରେ ଦେଖ, ଏନ୍ର ପଛରେ ଜି ଆସୁଛେ, ତ ଏଟା କ'ଣ ହେବ? ଏଇଟା ଡିଜାଇନ୍। ତାପରେ ଦେଖ କମ୍ପାଇନ୍, ତାପରେ ଦେଖ ତୁମମାନଙ୍କର କ'ଣ ଏଇଟା ତୁମମାନଙ୍କର ରିଜାଇନ୍, ତାପରେ ଫରେନ୍, ତାପରେ ତୁମମାନଙ୍କର ସାଇନ୍ ହେଲା, ତାପରେ ତୁମମାନଙ୍କର ନୋମ୍ ହେଲା। ତ ଇଜିଲି ତୁମେ ବହୁତ ଗୁଡ଼େ ଏକ୍ଜାମ୍ପଲ୍ ରହିଛି, ଦେଖିପାରିବ, ଡିସ୍କ୍ରିପ୍ସନ୍କୁ ଯିବ ହେଲା, ଏଇ ଭିଡ଼ିଓ ଦେଖି ସାରିଲା ପରେ। ତାପରେ ପିଲାମାନେ ଦେଖ, ତୁମମାନଙ୍କର ଏଚ୍ ସାଇଲେଣ୍ଟ କେଉଁଥିରେ ହୋଇଥାଏ? ଏଚ୍ର ଦେଖ, ଓର ପଛରେ ଏଚ୍ ଆସିଲେ ଏଚ୍ ସାଇଲେଣ୍ଟ ହୋଇଥାଏ ହେଲା। ରୁଲ୍ ମନେ ରଖ, ଯଦି ଓର ପଛରେ ଯଦି ଏଚ୍ ଆସବା ତ ଏଚ୍ଟା ସାଇଲେନ୍ସ ହେଇଥିସି। ଯଦି ଉଦାହରଣ ଆମେ ଦେଖମା, ଦେଖ ପିଲାମାନେ, ଏଟା ତୁମେ ଇଜିଲି ଦେଖିପାରୁଛ। ଦେଖ, ଅନର୍ସ, ଅନର୍ସ, ତାପରେ ଦେଖ ଅନେଷ୍ଟ ହେଲା, ତାପରେ ଇକୋ, ତାପରେ ଦେଖ ଆୱାର, ହେଲା। ଏମିତି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ପିଲାମାନେ ରହିଅଛି ହେଲା। ତାପରେ ପିଲାମାନେ ଦେଖ, ଫାର୍ଷ୍ଟ ମୁଁ ତୁମମାନଙ୍କୁ ଜଣାଇଥିଲି ଏଫ୍ରେ କୌଣସି ସାଇଲେନ୍ସ, ଏଫ୍ ୱାର୍ଡ଼ ସାଇଲେନ୍ସ ହୁଏନି, ଏଫ୍ ଲେଟର୍ ହେଲା, ଏଫ୍ ଲେଟର୍ ୱାର୍ଡ଼ କହୁଛି, ସରି। ତାପରେ ଦେଖ ପିଲାମାନେ, I ଆଉ ଜେ କେତେବେଳେ ବି ଏଇଟା ବି ସାଇଲେନ୍ସ ହୁଏନି, ଏଇଟା ମନେ ରଖ। ଫାର୍ଷ୍ଟ ମୁଁ ତୁମମାନଙ୍କୁ କହିଲି ଏଫ୍ ଲେଟର୍ ସାଇଲେନ୍ସ ହୁଏନି କେତେବେଳେ ବି, ଆଉ ଏହାର ଆସିଗଲା ତାପରେ ପୁଣି I ଆଉ ଜେ, ଆଉ ଏହି I ଆଉ ଜେ ବି କେତେବେଳେ ସାଇଲେନ୍ସ ହୁଏନି। ତାପରେ ଆମେ ଦେଖିବା ପିଲାମାନେ, କେ ସାଇଲେନ୍ସ ରୁଲ୍, କେ କେତେବେଳେ ସାଇଲେନ୍ସ ହୁଏ। ତ ରୁଲ୍ ଦେଖ ପିଲାମାନେ, ଏନ୍ର ପଛରେ କେ ଆସିଲେ କେ ସାଇଲେନ୍ସ ହୋଇଥାଏ। ଯଦି ଏନ୍ର ପଛରେ ଯଦି କେ ଆସବା, କେଟା ସାଇଲେନ୍ସ ହେଇଥିସି ପିଲାମାନେ। ତ ଯଦି ଆମେ ଏକ୍ଜାମ୍ପଲ୍ ଦେଖମା, ତାହେଲେ ଇଜିଲି ତୁମେ ପିଲାମାନେ ବୁଝିପାରବ। ତ ଦେଖ, ଉଦାହରଣ ଦେଖ, ଏଠାରେ ତୁମମାନଙ୍କର ରହିଅଛି ଦେଖ, ନୋକ୍, ନୋକ୍ ହେଲା, କେ ସାଇଲେନ୍ସ, ନୋ, କେ ସାଇଲେନ୍ସ ଦେଖ। ତାପରେ ତୁମମାନଙ୍କର ରହିଅଛି ଦେଖ ନିଡ୍, ତାପରେ ଦେଖ ନାଇଫ୍, ଏଇଟା ଏକ୍ଜାମ୍ରେ ଆସିପାରେ। ତାପରେ ଦେଖ ନି, ତାପରେ ଦେଖ ଏଇଟା ବି ଏକ୍ଜାମ୍ରେ ଆସିପାରେ ପିଲାମାନେ, ନଲେଜ୍ ହେଲା। ଏଠାରେ କେଉଁଟା ସାଇଲେନ୍ସ ଅଛି? କିଏ ସାଇଲେନ୍ସ ଅଛି? ତ ଦେଖ, ସିମ୍ପଲି ମାନେ ରୁଲ୍ ମନେ ରଖି, ମନେ ଯଦି ରଖିଦେବ, ତାହେଲେ ସବୁ ୱାର୍ଡ଼ ଯେଉଁଟା ବି ସାଇଲେନ୍ସ ପଚାରେ ଇଜିଲି କରିପାରିବ, ବା କେଉଁଟା ପ୍ରୋନାଉନ୍ସ କେଉଁ ୱାର୍ଡ଼ ହୁଏନି ବୋଲି ତୁମମାନଙ୍କର ଆସିବ, ଯେଉଁ ଆସିଛି ହେଲା। ତ ଏନ୍ର ପଛରେ ଯଦି କିଏ ଆସିଲେ କେଟା ସାଇଲେନ୍ସ ହୋଇଥାଏ ହେଲା। ଉଦାହରଣ ଦେଖିପାରିଲ। ତାପରେ ଦେଖିବା ଏଲ୍ ସାଇଲେନ୍ସ ରୁଲ୍। ଏଲ୍ କେତେବେଳେ ସାଇଲେନ୍ସ ହୋଇଥାଏ ପିଲାମାନେ? ଏହାର ପ୍ରାୟ ଚାରିଟି ରୁଲ୍ ଚାରିଟି ରହିଅଛି ପିଲାମାନେ। ଦେଖ, ଡି, ଏଫ୍, କେ, ଏମ୍ ର ପଛରେ ଯଦି ଏଲ୍ ଆସିଲେ ଏଲ୍ ସାଇଲେନ୍ସ ହୋଇଥାଏ। ତ ପିଲାମାନେ ମନେ ରଖ, ଡି ଆଉ ଏଫ୍, ତାପରେ କେ ଆଉ ତାପରେ ଏମ୍। ତ ଏଇ ଡି, ଏଫ୍, କେ ଆଉ ଏମ୍ ର ଯଦି ପଛରେ ଯଦି ଏଲ୍ ଆସେ, ତ ଏଲ୍ଟା ସାଇଲେନ୍ସ ହେଇଥିସି ପିଲାମାନେ, ସାଇଲେନ୍ସ ହେଇଥିସି ହେଲା। ତ ଯଦି ଆମେ ଉଦାହରଣ ଦେଖମା ପିଲାମାନେ, ତ ଭଲ ଭାବରେ ତୁମେ ବୁଝିପାରିବ। ଦେଖ, ଉଦାହରଣ ଆମେ ଯଦି ଦେଖମା, ତ ଏଠାରେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଫାର୍ଷ୍ଟ ଦେଖମା ଆମେ ଡି ପଛରେ ହେଲା। ଡି ପଛରେ ଦେଖ, ଡି ପଛରେ କ'ଣ ଆସିଲେ? ଦେଖ, ଡି ପଛରେ ଏଲ୍ ଆସିଛି, ତ ଏଇଟା କ'ଣ ହେବ? ଏଇଟା କୁଟ୍, କୁଟ୍ ହେବ ଏଇଟା ହେଲା। ଠିକ୍ ସେପରି ତୁମମାନଙ୍କର ରହିଅଛି ଦେଖ ଉଡ୍ ହେଲା, ଉଡ୍। ତାପରେ ଦେଖ, ତୁମମାନଙ୍କର ରହିଅଛି ସୁଟ୍। ତ ଏଇଠି ସେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ରହିଅଛି।
ତ ଦେଖ, ଡି ପଛରେ ଯଦି ଏଲ୍ ଆସେ, ଏଲ୍ଟା ସାଇଲେନ୍ସ ହୋଇଥାଏ। ତାପରେ ଦେଖ, ଏଫ୍ ପଛରେ ଯଦି ଏଲ୍ ଆସେ, ଏଲ୍ ବି ସାଇଲେନ୍ସ ହୋଇଥାଏ। ତ ଦେଖିପାରୁଛ ଏଠାରେ ଦେଖ, କାଫ୍ ହେଲା, ତାପରେ ଦେଖ ହାଫ୍। ତାପରେ କେ ର ଯଦି ଦେଖିବା, ଦେଖ, କେ ପଛରେ ଯଦି ଏଲ୍ ଆସେ, କେ ବି ସାଇଲେନ୍ସ, ଏଲ୍ଟା ସାଇଲେନ୍ସ ହେଇଥିସି। ଦେଖ ପିଲାମାନେ, ତୁମେ ଏଟା ଦେଖିପାରୁଛ, ଟାକ୍, ଟାଲ୍କ ହେଲା, ୱାକ୍, ତାପରେ ଚାଲ୍କ, ତାପରେ ତୁମମାନଙ୍କର ୱାକ୍, ଏମିତି ବହୁତ ଗୁଡ଼େ ଏକ୍ଜାମ୍ପଲ୍ ଅଛି ପିଲାମାନେ। ତାପରେ ଯଦି ଦେଖିବା, ଏମ୍ ପଛରେ ଯଦି ବି ଏଲ୍ ଆସେ, ଏଲ୍ଟା ସାଇଲେନ୍ସ ହେଇଥିସି ପିଲାମାନେ। ଦେଖ, ତ ଏଠାରେ ଦେଖିପାରୁଛ ତୁମେମାନେ କାମ୍ପ, ତାପରେ ଅଛି ଦେଖ ବାମ୍ପ, ତାପରେ ଅଛି ପ୍ଲାମ୍ପ, ତାପରେ ଆମର, ଏମିତି ବହୁତ ଗୁଡ଼େ ଏକ୍ଜାମ୍ପଲ୍ ଅଛି ପିଲାମାନେ। ସିମ୍ପଲି ତୁମମାନଙ୍କୁ ଆଉ ଥରେ ବୁଝେଇ ଦେଉଛି ପିଲାମାନେ। ଦେଖ, ଯଦି ଏଲ୍ ଯଦି ଲେଟର ସାଇଲେନ୍ସ କେଉଁଠାରେ ହୁଏ ବୋଲେ, ଯଦି ତୁମେ ଦେଖିବ କୌଣସି ୱାର୍ଡ଼ ଡି, ଏଫ୍ କିମ୍ବା କେ କିମ୍ବା ଏଫ୍ ର ଯଦି ତାର ଯଦି ପଛରେ ହେଲା, ତାର ପଛରେ ଯଦି ଏଲ୍ ଆସେ, ତାହେଲେ ଏଲ୍ଟା ସାଇଲେନ୍ସ ଅଛି ବୋଲି ତୁମେ ଜାଣିପାରିବ ହେଲା। ଇଜିଲି ତୁମେ ରୁଲ୍ ମନେ ରଖ। ତାପରେ ପିଲାମାନେ ଦେଖିବା ଏମ୍। ତାପରେ ଦେଖ, ନେକ୍ସଟ ଆସିଲା ଦେଖ ପିଲାମାନେ, ଏମ୍ ଲେଟର ସାଇଲେନ୍ସ କେତେବେଳେ ବି ହୋଇନଥାଏ। ଏମ୍ ଲେଟରଟା ସାଇଲେନ୍ସ ହୋଇନଥାଏ। ଦେଖ, ଫାଷ୍ଟ ମୁଁ ତୁମକୁ କହିଲି ଏଫ୍ ଲେଟର୍ସ କେତେବେଳେ ବି ସାଇଲେନ୍ସ ହୋଇନଥାଏ। ତାପରେ ତୁମମାନଙ୍କର କ'ଣ? ତାପରେ ତୁମମାନଙ୍କର ଫାଷ୍ଟ କହିଲି ତୁମମାନଙ୍କର ଏଫ୍ ଲେଟର କେତେବେଳେ ସାଇଲେନ୍ସ ହୋଇନଥାଏ କହିଲି। ତାପରେ ତୁମମାନଙ୍କର ଆଇ ଆଉ ଜେ ଲେଟର କେତେବେଳେ ବି ସାଇଲେନ୍ସ ହୋଇନଥାଏ ତୁମମାନଙ୍କୁ କହିଲି। ତାପରେ ନେକ୍ସଟ ତୁମମାନଙ୍କର ଆସିଲା ଏମ୍ ଲେଟର କେତେବେଳେ ବି ସାଇଲେନ୍ସ ହୋଇନଥାଏ, ଏଇଟା ମନେ ରଖ। ତାପରେ ପିଲାମାନେ ଦେଖିବା ଆମେ ଏନ୍ ଲେଟର କେତେବେଳେ ସାଇଲେନ୍ସ ହୋଇଥାଏ, ତାର ରୁଲ୍ ଦେଖ। କୌଣସି ୱାର୍ଡ଼ର ଏମ୍ ଓ ଏନ୍ ଲାଗିକି ଥିଲେ, କୌଣସି ୱାର୍ଡ଼ ଯଦି ଦେଖିବ ଏମ୍ ଆଉ ଏନ୍ ଯଦି ଲାଗିକି ଥିଲେ ଏନ୍ଟା ସାଇଲେନ୍ସ ହୋଇଥିସି ହେଲା। ଯଦି ଉଦାହରଣ ଆମେ ପିଲାମାନେ ଦେଖମା, ତ କୌଣସି ୱାର୍ଡ଼ ବୁଝିପାରୁଛ, ଏମ୍ ଆଉ ଏନ୍ ଏଠାରେ ଲାଗିକି ରହିଅଛି। ଦେଖ, ତ ଏଠାରେ ଏମ୍ ଏନ୍ ଯେହେତୁ ଲାଗିକି ରହିଅଛି, ତାମାନେ ଏନ୍ଟା ସାଇଲେନ୍ସ ହେବା। ଦେଖ, ଯେମିତିକି ଆଟମ୍ ହେଲା, ଯେମିତିକି ଡ୍ୟାମ୍, ଯେମିତିକି କାଲମ୍ ହେଲା, ମନେକର କାଲମ୍, ତାମାନେ ହାଇମ୍ସ, ବୁଝିପାରୁଛ ନା? ଏମିତି ବହୁତ ଗୁଡ଼ାଏ ଇଜି ରହିଅଛି। ସିମ୍ପଲି ତୁମେ ରୁଲ୍ ମନେ ରଖିନିଅ, କୌଣସି ୱାର୍ଡ଼ରେ ଏମ୍ ଓ ଏନ୍ ଲାଗିକି ଥିଲେ ଏନ୍ଟା ସାଇଲେନ୍ସ ହେଇଥିସି ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ ଦେଖିବା। ତାପରେ ନେକ୍ସଟ ଗୋଟେ ଆସିଲା ଦେଖ, ଓ ଲେଟର ସାଇଲେନ୍ସ ହୋଇନଥାଏ। ଓ ଲେଟର କେତେବେଳେ ବି ସାଇଲେନ୍ସ ନ ହୋଇଥାଏ। ପିଲାମାନେ, ଫାଷ୍ଟ ମୁଁ ତୁମକୁ ବାରମ୍ବାର ରିପିଟେଡ୍ କରୁଛି। ଦେଖ, ଫାଷ୍ଟ କହିଲି ଏଫ୍ ଲେଟର କେତେବେଳେ ସାଇଲେନ୍ସ ହୋଇନଥାଏ। ତାପରେ ଆଇ ଆଉ ଜେ ଏଇ ଲେଟର ବି କେତେବେଳେ ସାଇଲେନ୍ସ ହୋଇନଥାଏ। ତାପରେ ମୁଁ ତୁମକୁ କହିଲି କ'ଣ, ତୁମମାନଙ୍କର କେଉଁ ଲେଟର ତୁମମାନଙ୍କର, ହଁ, ଏମ୍ ଲେଟର ବି କେତେବେଳେ ବି ସାଇଲେନ୍ସ ନଥାଏ, ହୋଇନଥାଏ ମୁଁ ତୁମକୁ କହିଲି। ତାପରେ ନେକ୍ସଟ ଆସିଲା ଓ ଲେଟର ବି କେତେବେଳେ ବି ସାଇଲେନ୍ସ ନଥାଏ ହେଲା। ତାପରେ ଆହୁରି ବହୁତ ଆଗକୁ ଅଛି ଦେଖ। ତାପରେ ପି ସାଇଲେନ୍ସ ରୁଲ୍ ଦେଖିବା, ପି କେତେବେଳେ ସାଇଲେନ୍ସ ହୋଇଥାଏ। ଦେଖ, ଏସ୍ ର ଯଦି ତାମାନେ କ'ଣ, ତ ଦେଖ ପିଲାମାନେ, ଯଦି ଏସ୍ ର ପଛରେ ଯଦି ପି ଆସିଲେ ପି ସାଇଲେନ୍ସ ହୋଇଥାଏ। ଯଦି ଏସ୍ କୌଣସି ୱାର୍ଡ଼ ଯଦି ଏସ୍ ର ପଛରେ ଯଦି ପି ଆସୁଛି, ପି ସାଇଲେନ୍ସ ହୋଇଥାଏ ପିଲାମାନେ। ଉଦାହରଣରେ ଇଜିଲି ତୁମେ ଦେଖିପାରିବ। ଦେଖ, ଏଇଟା ଫାଇକୋଲୋଜି ନେଇ ସେ ପିଲା ନୁହେଁ ପିଲାମାନେ, ସାଇକୋଲୋଜି। ଏଠାରେ ପି ସାଇଲେନ୍ସ। ଦେଖ, ଏସ୍ ର ପଛରେ କ'ଣ ପି ଆସୁଛି। ତାପରେ ଦେଖ, ସାଇକୋଥେରାପି। ଦେଖ ପିଲାମାନେ, ଏଠାରେ ପି ସାଇଲେନ୍ସ। ଇଜିଲି ତୁମେ ଏକ୍ଜାମ୍ପଲ୍ ହିସାବରେ ଦେଖିପାରିବ ହେଲା। ତ ରୁଲ୍ ସିମ୍ପଲି ତୁମେ ମନେ ରଖିନିଅ, ଏସ୍ ର ପଛରେ ଯଦି ପି ଆସିଲେ ପିଟା ସାଇଲେନ୍ସ ହୋଇଥାଏ। ଆଉ ପିଲାମାନେ, ନେକ୍ସଟ ଆମେ ଯଦି ଦେଖିବା ତୁମମାନଙ୍କର ଯେଉଁ QRS, ତ ଏଇଟା କେତେବେଳେ ବି ସାଇଲେନ୍ସ ହୋଇନଥାଏ ହେଲା। QRS ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ କହିଲି, ଫାଷ୍ଟ ଏଫ୍ ସାଇଲେନ୍ସ କେତେବେଳେ ବି ହୋଇନଥାଏ, ତାପରେ I silence ନ ହୋଇଥାଏ, ତାପରେ ଜେ ବି ସାଇଲେନ୍ସ କେତେବେଳେ ବି ହୋଇନଥାଏ। ତାପରେ ତୁମମାନଙ୍କୁ କ'ଣ କହିଲି? ଏମ୍ ବି ସାଇଲେନ୍ସ ହୋଇନଥାଏ, ତାପରେ ଓ ବି ସାଇଲେନ୍ସ ହୋଇନଥାଏ ହେଲା। ତାପରେ ତୁମମାନଙ୍କର QRS, ତ ଏଇଟା କେତେବେଳେ ବି ସାଇଲେନ୍ସ ହୋଇନଥାଏ ପିଲାମାନେ କୋଣ ୱାର୍ଡ଼ରେ ହେଲା, ଏଇଟା ମନେ ରଖ। ତାପରେ ଦେଖ, ଟି ସାଇଲେନ୍ସ ରୁଲ୍ ପିଲାମାନେ କହିବି। ଟି ସାଇଲେନ୍ସ ରୁଲ୍ ଦେଖ, ଟେନ୍, TN, ten ଆଉ TCH ଯଦି କୌଣସି ୱାର୍ଡ଼ରେ ଥାଏ, ତ ଟିଟା ସେତେବେଳେ ସାଇଲେନ୍ସ ହେଇଥିସି ହେଲା। ମନେ ରଖ, TN, ten ଆଉ TCH ଯଦି କୌଣସି ୱାର୍ଡ଼ରେ ଲାଗି ଅଛି, ତ ଟିଟା ସେତେବେଳେ ସାଇଲେନ୍ସ ହେଇଥିସି ପିଲାମାନେ। ତ ଦେଖ ପିଲାମାନେ, ଆମେ ଯଦି ଦେଖମା ଏବେ ଭଲ ଭାବରେ ତୁମେ ବୁଝିପାରିବ। ଦେଖ, ଲିସିନ୍, ଲିସନ୍। ତାପରେ ଦେଖ ପିଲାମାନେ, ତୁମମାନଙ୍କର କ'ଣ ରହିଅଛି? ଲିସିନ୍ ପରେ ତୁମମାନଙ୍କର ରହିଅଛି often, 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 catch, catch, bench, match। ଏଇଟା ଏକ୍ଜାମରେ ଆସିପାରେ। ତ ସିମ୍ପଲି ରୁଲ୍ ତୁମେ ମନେ ରଖିନିଅ ପିଲାମାନେ, ଟେନ୍ ଆଉ TCH ଯଦି ତାମାନେ କୌଣସି ୱାର୍ଡ଼ରେ ଅଛି, ତାହେଲେ ଟିଟା ସାଇଲେନ୍ସ ହେଇଥିସି। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, you silence rule ଦେଖିବା। ତ ଦେଖ ପିଲାମାନେ, ୟୁ ଆଗରେ କୌଣସି ଭାୱେଲ୍ ସାଉଣ୍ଡ, ଯେମିତିକି ପାଞ୍ଚଟି ଭାୱେଲ୍ ଯେଉଁ AEIOU ଥିଲେ, ତ you silence ହେଇଥାଏ। ପିଲାମାନେ, ଏଠାରେ ଭଲ ଭାବରେ ଦେଖ, ୟୁ ଆଗରେ ଯଦି କୌଣସି ଭାୱେଲ୍ ସାଉଣ୍ଡ ଯେମିତିକି AEIOU ଥିଲେ, ତାମାନେ ୟୁଟା ସାଇଲେନ୍ସ ହେଇଥିସି ପିଲାମାନେ। ବୁଝିପାରୁଛ ନା ନାହିଁ? ଉଦାହରଣ ଏଠାରେ ଯଦି ଦେଖିଲେ ତୁମେ ଇଜିଲି ବୁଝିପାରିବ। ଦେଖ ପିଲାମାନେ, ଏଠାରେ ଉଦାହରଣ କ'ଣ ରହିଅଛି ଦେଖ, ତୁମମାନଙ୍କର ଗିଟାର, you silence ଅଛି। ଦେଖ, ଗିଟାର, ତୁମମାନଙ୍କର ଗାଇଲ, ଗିଟାର ଅଛି ଦେଖ, ତାପରେ ଗାର୍ଡ ଅଛି, ଗାର୍ଡ, you silence ଅଛି ଦେଖ, ଗିଲ୍ଟ, ଗିଲ୍ଟ ବି ସାଇଲେନ୍ସ ଅଛି। ଏମିତି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛି। ସିମ୍ପଲି ତୁମେ ରୁଲ୍କୁ ମନେ ରଖିନିଅ। ୟୁ ଆଗରେ କୌଣସି ଭାୱେଲ୍ ସାଉଣ୍ଡ ଯେମିତିକି A E I O U ଥିଲେ ୟୁଟା ସାଇଲେନ୍ସ ହେଇଥିସି, ଯେମିତିକି ୱାର୍ଡ଼ ମାନେ ଦେଖିପାରୁଛ ପିଲାମାନେ। ତାପରେ ଦେଖ ପିଲାମାନେ, ଭି ଲେଟର କେତେବେଳେ ବି ସାଇଲେନ୍ସ ହୋଇନଥାଏ। ମନେ ରଖ, ଭି ଲେଟର କେତେବେଳେ ବି ସାଇଲେନ୍ସ ତୁମମାନଙ୍କର ହୋଇନଥାଏ, ହେଲା। ତାପରେ ଦେଖ ତୁମମାନଙ୍କର ଡବ୍ଲୁ ସାଇଲେନ୍ସ, ଡବ୍ଲୁ କେତେବେଳେ ହେଲେ ସାଇଲେନ୍ସ ହୋଇଥାଏ। ତ ଏହାର ଦୁଇଟି ରୁଲ୍ ରହିଅଛି ପିଲାମାନେ, ହେଲା। ଯେମିତିକି ରୁଲ୍ ରେଗୁଲେସନ୍, ତୁମମାନଙ୍କର ସ୍କୁଲ କଲେଜରେ ଯେମିତି ରୁଲ୍ ରହିଅଛି, ଏମିତି ଏଇ ସାଇଲେନ୍ସ ଲେଟର ମଧ୍ୟ ରୁଲ୍ ରହିଅଛି ପିଲାମାନେ। ତ ଦେଖ, ଡବ୍ଲୁ ସାଇଲେନ୍ସ ରୁଲ୍, ଡବ୍ଲୁ କେତେବେଳେ ସାଇଲେନ୍ସ ହୋଇଥାଏ? ତ ରୁଲ୍ ନମ୍ବର 1 ଦେଖ ପିଲାମାନେ, ଯଦି ଏସ୍ ଆଗରେ ଡବ୍ଲୁ ଥିଲେ ଡବ୍ଲୁ ସାଇଲେନ୍ସ ହୋଇଥାଏ। ଯଦି ଆମେ ଦେଖମା, ତ ଯଦି ଏସ୍ ଆଗରେ ଯଦି ଡବ୍ଲୁ ଥିବା, ତ ଏସ୍ ଆଗରେ ଯଦି ଡବ୍ଲୁ ଥିବା, ତ ଏସ୍ଟା ଡବ୍ଲୁଟା ସାଇଲେନ୍ସ ହେଇଥିବ। ଯେମିତିକି ଉଦାହରଣ ଆମେ ଦେଖିବା, ଦେଖ, ଏନ୍ସାର, ତୁମେ ଯେଉଁ କ୍ୱେଶ୍ଚନ୍ ଆନ୍ସାର କରିବ, ଏନ୍ସାର, ଏନ୍ସାର, ହେଲା। ଏଇଠି ସେ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ରହିଛି ପିଲାମାନେ, ହେଲା। ଫାର୍ଷ୍ଟ ମାନେ ରୁଲ୍ ଜାଣିଲ ଡବ୍ଲୁ ସାଇଲେନ୍ସର ନା, ଏସ୍ ଆଗରେ ଡବ୍ଲୁ ଥିଲେ ଡବ୍ଲୁ ସାଇଲେନ୍ସ ହୋଇଥାଏ, ହେଲା। ତାପରେ ରୁଲ୍ ନମ୍ବର 2 ପିଲାମାନେ ଦେଖ, ରୁଲ୍ ନମ୍ବର 2ଟା ଆର୍ ପଛରେ ଡବ୍ଲୁ ଥିଲେ ଡବ୍ଲୁ ସାଇଲେନ୍ସ ହୋଇଥାଏ। ଯଦି ଦେଖିବା ଆର୍, ହେଲା, ଆର୍ ପଛରେ ଯଦି ଡବ୍ଲୁ ଥିଲେ ଡବ୍ଲୁଟା ସାଇଲେନ୍ସ ହେଇଥିସି ପିଲାମାନେ। ତ ଦେଖ, ଯେମିତିକି ଏଠାରେ କ'ଣ ରହିଅଛି ମନେକର ରଙ୍ଗ, ରଙ୍ଗ, ହେଲା, ରଙ୍ଗ, ଡବ୍ଲୁ ସାଇଲେନ୍ସ। ଦେଖ ତୁମମାନଙ୍କର କ'ଣ ରାଇଟ୍, ତାପରେ ରେଫ୍, ତାପରେ ରେଫର୍ସ, ଇତିରେ ବହୁତ ଗୁଡ଼ା ଏକ୍ଜାମ୍ପଲ୍ ରହିଅଛି ପିଲାମାନେ। ତୁମେ ଇଜିଲି ତୁମେ ଯଦି ତୁମମାନଙ୍କର କ'ଣ ତୁମମାନଙ୍କର ରୁଲ୍ ଯଦି ତୁମେ ମନେ ରଖିପାରିବ, ଇଜିଲି ତୁମେ ସବୁ କିଛି କରିପାରିବ। ବୁଝିପାରୁଛ ନା ନାହିଁ? ତ ଏଠାରେ ଦେଖ ରୁଲ୍ ନା, ଏସ୍ ଆଗରେ ଡବ୍ଲୁ ଥିଲେ ଡବ୍ଲୁ ସାଇଲେନ୍ସ ହୋଇଥାଏ, ଆଉ ଆର୍ ପଛରେ ଯଦି ଡବ୍ଲୁ ଥିଲେ ଡବ୍ଲୁଟା ସାଇଲେନ୍ସ ହେଇଥିସି, ହେଲା। ତାପରେ ପିଲାମାନେ ଦେଖ, ତୁମମାନଙ୍କର ଏକ୍ସ ୱାଇ ଜେଡ୍ କେତେବେଳେ ବି ସାଇଲେନ୍ସ ହୋଇନଥାଏ, ହେଲା। ତ ପିଲାମାନେ, ଏଠାରେ ଗୋଟିଏ ଜିନିଷ ଫାଷ୍ଟ ମାନେ ଏଠାରେ ମନେ ରଖ ପିଲାମାନେ, ମୁଁ ତୁମମାନଙ୍କୁ ବତାଇ ଦେଉଛି ପିଲାମାନେ। ତ ଦେଖ, ଏଫ୍ ଜେ, ସରି, ଦେଖ, F I J M O Q R S, ତାପରେ ଭି ଏକ୍ସ ୱାଇ ଜେଡ୍। ତ ଏଇଟା କେତେବେଳେ ବି ସାଇଲେନ୍ସ ହୋଇନଥାଏ ପିଲାମାନେ। ମାନେ ଗୋଟିଏ ଜିନିଷ ଜାଣିଯିବ, ଯଦି F I J M O Q R S V X Y Z, ତ କ'ଣ ୱାର୍ଡ଼ରେ କ'ଣ ଏଇଟା କେତେବେଳେ ବି ସାଇଲେନ୍ସ ହୋଇନଥାଏ, ବାକି ସମସ୍ତ ୱାର୍ଡ଼ ସାଇଲେନ୍ସ ହୋଇଥାଏ। ତ ପିଲାମାନେ, ଏ ଟୁ ଜେଡ୍ ତୁମେ ଜାଣିଗଲ ତୁମମାନଙ୍କର ଏଇ ସାଇଲେନ୍ସ ୱାର୍ଡ଼, ସାଇଲେନ୍ସ ଲେଟର ଏବଂ ସାଇଲେନ୍ସ ରୁଲ୍ ଗୁଡ଼ାକ, ହେଲା। ତ ଇଜିଲି ତୁମମାନଙ୍କର ଯେଉଁ କୋଶ୍ଚେନ୍ ପିଲାମାନେ ଏଠାରେ ପଡ଼ିବ, ଆଜି ଯେଉଁ ପଡ଼ିବ କୋଶ୍ଚେନ୍, ତୁମମାନେ ଦେଖ ପିଲାମାନେ, ଯଦି କୋଶ୍ଚେନ୍ଟା ଆସିବ, ଦେଖ, ଏଠାରେ ମୁଁ ତୁମମାନଙ୍କୁ କହୁଛି, ଦେଖ, ତୁମେ ଆନ୍ସର୍ ଦିଅ। Which letter of ତୁମମାନଙ୍କର ଦେଖ ଏଠାରେ ରହିଅଛି ୱାର୍ଡ଼ଟା dash dash is not pronounce, କେଉଁଟା ପ୍ରୋନାଉନ୍ସ ନାହିଁ ସେ ବୋଲି କୁହାଯାଇଛି, କେଉଁଟା ଉଚ୍ଚାରଣ ହେଉନାହିଁ ବୋଲି କୁହାଯାଇଛି। ତ ପିଲାମାନେ, ଆମେ ଦେଖିଛୁ, ତ ଦେଖ, ଏଠାରେ କ'ଣ ସାଇଲେନ୍ସ ହେଉନି? ବି, ବିଟା ସାଇଲେନ୍ସ ଅଛି। ତୁମେ ରୁଲ୍ ଜାଣିଛ, ଡିବେଟ୍, ଡିବେଟ୍ ହେବନି, ଏଇଟା ଡେଟ୍ ହେବ, ହେଲା। ବୁଝିପାରୁଛ ନା ନାହିଁ? ତ ଏମିତି ଦେଖ, ଦୁଇଟି ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ଇଜିଲି ଯଦି ରୁଲ୍ ଜାଣିଯାଉଛ ପିଲାମାନେ, ତ ସିମ୍ପଲି ତୁମେ 2 ମାର୍କ ପାଇଯିବ, ହେଲା। ତାପରେ ତୁମମାନଙ୍କର ଫୋନେଟିକ୍ସ ଯେଉଁ ତୁମମାନଙ୍କ ସିମ୍ବଲ ମାନେ ମୁଁ ବତାଇଲି, ତ ଏଇ ଫୋନେଟିକ୍ ସିମ୍ବଲ ମାନେ ତୁମମାନଙ୍କୁ ଯେଉଁ ବତାଇଲି, ଏଇ ଫୋନେଟିକ୍ ସିମ୍ବଲ ମାନେ ଯଦି ପିଲାମାନେ ତୁମେ ଦେଖୁଛ, ତାହେଲେ ତୁମମାନଙ୍କର ଦେଖ, ଏଇ ଯେଉଁ ସିମ୍ବଲ ଗୁଡ଼ାକ ରହିଅଛି, ଦେଖ, ଇଜିଲି ଜାଣିପାରିବ, ଏଇଟା କର, ଏଇଟା ର, ଏଇଟା ସର, ବୁଝିପାରୁଛ ନା ନାହିଁ? ଇଜିଲି ତୁମେ ଜାଣିପାରିବ। ଏଇଟା ଦେଖ ଥର, ଏଇଟା ନର, ଇଜିଲି ତୁମେ ଫୋନେଟିକ୍ ସିମ୍ବଲ ଜାଣିଲେ ଏଇଟା ମଧ୍ୟ ତୁମେ ଇଜିଲି କରିପାରିବ, ହେଲା। ତ ଏଇଟା ତୁମମାନଙ୍କର ସାଇଲେନ୍ସ ଲେଟର ଯେତେ ବି ସବୁ ରହିଥିଲା। ତାପରେ ତୁମମାନଙ୍କୁ ତୁମ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର କେତୋଟି ମୁଁ ତୁମମାନଙ୍କୁ ବତେଇଦେବି, କନସୋନେଣ୍ଟ, ଭାୱେଲ୍, ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ତାହା ବି ଆମେ ଆଲୋଚନା କରିବା। ଭିଡ଼ିଓ ଟିକେ ଲମ୍ବା ହେଇଯିବ, ବଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଏବେ ପିଲାମାନେ ଆସ, ତୁମ ବୁକ୍ରୁ ମୁଁ ତୁମମାନଙ୍କୁ ବତାଇବି। ତୁମେ ଫୋନେମିକ୍ ବା ଫୋନେଟିକ୍ ସିମ୍ବଲ ଗୁଡ଼ାକ କ'ଣ କ'ଣ ଜାଣିଗଲ ଇଜିଲି, ହେଲା। ତ ଏବେ ତୁମେ ଇଜିଲି ବୁଝିପାରିବ ବୁକ୍ରୁ ସବୁ କିଛି, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ସବୁ କ୍ୱେଶ୍ଚନଟା ଏଥିରୁ ବହୁତ ଆସିବ, ହେଲା। 15 ମାର୍କ ମାନେ ଡେଫିନେଟଲି ପାଇବ ଯଦି ଏ ଭିଡ଼ିଓ ଦେଖି ନେଉଛ। ତ ଦେଖ ପିଲାମାନେ, ସ୍କ୍ରୋଲ୍ ଡାଉନ୍ କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ମୁଁ ତୁମମାନଙ୍କୁ କହିବି ଏବଂ ଆସିବ ଯେଉଁଟା, ହେଲା, ପରୀକ୍ଷାରେ। ତ ପିଲାମାନେ ଦେଖ, ସ୍କ୍ରୋଲ୍ ଡାଉନ୍ କରୁଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ ପାରେ ସବୁ ଦେଖାଇବି। ଦେଖ, ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏଇଟା ଆସିଗଲା ପିଲାମାନେ। ଏବେ ଭଲ ଭାବରେ ବୁଝ, ତୁମମାନଙ୍କର ଇଣ୍ଟରନ୍ୟାସନାଲ ତୁମମାନଙ୍କର ଫୋନେଟିକ୍ସ ଆଲଫାବେଟ୍, ହେଲା। ତ ଦେଖ, ତୁମମାନଙ୍କର ଆଲଫାବେଟ୍, ତ the letter of alphabet, letter of the alphabet ଯଦି ଆମେ ଦେଖିବା, ତୁମମାନଙ୍କର 26ଟା ରହିଅଛି ଏବଂ ଏଇ ଆଲଫାବେଟ୍ଟା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ କନସୋନେଣ୍ଟ ଆଉ ଗୋଟିଏ ହେଉଛି ଭାୱେଲ୍। ତ କନସୋନେଣ୍ଟ ଅଛି 21ଟା, 21ଟା ଅଛି, ଆଉ ଭାୱେଲ୍ ଅଛି ପାଞ୍ଚଟି। ଏଇଟା ମନେ ରଖ, ଲେଟର ଅଫ୍ this ଆଲଫାବେଟ୍କୁ ଆଲଫାବେଟ୍ 26 ଅଛି, ଆଉ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି କନସୋନେଣ୍ଟ ଏବଂ ଭାୱେଲ୍। କନସୋନେଣ୍ଟ 21ଟା ଅଛି ଆଉ ଭାୱେଲ୍ ପାଞ୍ଚଟି ଅଛି। ଠିକ୍ ସେହିପରି ଯଦି ପିଲାମାନେ ଦେଖିବା sound in the English language, ତ ଯଦି ଦେଖ ସାଉଣ୍ଡ ହେଲା, sound in the English language ଯଦି ଦେଖିବା, 44ଟା ସାଉଣ୍ଡ ରହିଅଛି ହେଲା, 44ଟି ସାଉଣ୍ଡ ରହିଅଛି ଏବଂ ଏହି ସାଉଣ୍ଡକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ କନସୋନେଣ୍ଟ ସାଉଣ୍ଡ ଏବଂ ଗୋଟିଏ ଭାୱେଲ୍ ସାଉଣ୍ଡ। ତ କନସୋନେଣ୍ଟ ସାଉଣ୍ଡ 24ଟି ଅଛି, 24ଟା ରହିଅଛି ଆଉ ଭାୱେଲ୍ ସାଉଣ୍ଡ 20ଟା ରହିଅଛି ହେଲା, 20ଟି ଭାୱେଲ୍ ସାଉଣ୍ଡ ରହିଅଛି। ପିଲାମାନେ, ଏଠାରେ ତୁମେ କନଫ୍ୟୁଜ୍ ହେବନି। ଆଉ ଦେଖ, ଲେଟର ଅଫ୍ the Alphabet ପିଲା ଭାୱେଲରେ ପାଞ୍ଚଟି ରହିଅଛି, କିନ୍ତୁ ଭାୱେଲ୍ ସାଉଣ୍ଡରେ 20ଟି ରହିଅଛି। ଠିକ୍ ସେପରି ଲେଟର ଅଫ୍ the Alphabet ବେଲେ ଦେଖ, ତୁମମାନଙ୍କ କନସୋନେଣ୍ଟ 21ଟି ରହିଅଛି, କିନ୍ତୁ ସାଉଣ୍ଡରେ ହେଲା ନମ୍ବର ଅଫ୍ କନସୋନେଣ୍ଟ ସାଉଣ୍ଡ 24ଟା ରହିଅଛି। ଏଇଟା କେତେବେଳେ ବି ତୁମେ କନଫ୍ୟୁଜ୍ ହେବନି ପିଲାମାନେ। ଏଇଟା ତୁମେ ପଢ଼, ଏଇଥିରୁ କ୍ୱେଶ୍ଚନ୍ ଡେଫିନେଟଲି ତୁମମାନଙ୍କର ଗୋଟେ ଏକ୍ଜାମ୍ରେ ଆସିବ ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ ତୁମକୁ ବତାଇଦେଲି କେଉଁଟା କ'ଣ କ'ଣ ଏଇଟା ତୁମେ ପଢ଼ିବ ହେଲା। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଯିବା ହେଲା। ନେକ୍ସଟ ଦେଖ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଠାରେ ଦେଖ, ମନେକର କନସୋନେଣ୍ଟ ସାଉଣ୍ଡ ଯେଉଁ, ତ ଦେଖ ପିଲାମାନେ, ଏଠାରେ ପ୍ଲୋସିଭ୍ ଛଅଟା ରହିଅଛି, ମନେ ରଖ, ପ୍ଲୋସିଭ୍ ସିକ୍ସ, ପ୍ଲୋସିଭ୍ ଛଅଟା ରହିଅଛି। ତାପରେ ଦେଖ, ଫ୍ରିକେଟିଭ୍ସ ତୁମମାନଙ୍କର ନଅଟା ରହିଅଛି ହେଲା। ତାପରେ ଦେଖ, ତୁମମାନଙ୍କର ଏଫ୍ରିକେଟ୍ସ ତୁମମାନଙ୍କର ଦୁଇଟି ରହିଅଛି। ତାପରେ ନାଜାଲ୍ସ ତୁମମାନଙ୍କର ତିନିଟା ରହିଅଛି ହେଲା। ତାପରେ ସେମି ଭାୱେଲ୍ ବି ତିନିଟା ରହିଅଛି ଏବଂ ତୁମମାନଙ୍କର ଲେଟରାଲ୍ସ ବି ଗୋଟିଏ ରହିଅଛି। ତ ପିଲାମାନେ, ଏଇଟା ମନେ ରଖ, ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି। ତୁମମାନଙ୍କର ପ୍ଲୋସିଭ୍ଟା ଛଅଟି ରହିଅଛି, ତାପରେ ତୁମମାନଙ୍କର ଫ୍ରିକାଟିଭ୍ସଟା ନଅଟି ରହିଅଛି, ତାପରେ ଏଫ୍ରିକେଟ୍ସ ତୁମମାନଙ୍କର ଦୁଇଟି ରହିଅଛି, ତାପରେ ନାଜାଲ୍ସଟା ତିନିଟା ରହିଅଛି, ସେମି ଭାୱେଲଟା ତିନିଟା ରହିଅଛି ଆଉ ତୁମମାନଙ୍କର ଲିଟେରାଲ୍ସଟା ତୁମମାନଙ୍କର ଗୋଟିଏ ରହିଅଛି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ଜାଣିବା। ତ ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ ହେଲା। ତ ତୁମମାନଙ୍କର ଏଇ ପ୍ଲୋସିଭ୍ସ, ଫ୍ରିକେଟିଭ୍ସ, ଏଫ୍ରିକେଟ୍ସ, ତାପରେ ନାଜାଲ୍ସ, ସେମି ଭାୱେଲ, ତାମାନେ ଲିଟେରାଲ୍ସ, ତ ତୁମମାନଙ୍କୁ ଏଠାରୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ ପିଲାମାନେ ହେଲା। ତ ମୁଁ ତୁମକୁ ଫୋନାମିକ୍ ସିମ୍ବଲ ଗୁଡ଼ାକ ବା ଫୋନାଟିକ୍ ସିମ୍ବଲ ଗୁଡ଼ାକ ମୁଁ ତୁମକୁ କହିଦେଇଛି, ତୁମେ ଇଜିଲି ସବୁ କିଛି ଜାଣିପାରିବ ପିଲାମାନେ। ଏବେ ଆମେ ଆଗକୁ ଯିବା। ଦେଖ, ଏଠାରେ ଦେଖ ପିଲାମାନେ, ଦେଖ, ତୁମମାନଙ୍କର ଏଠାରେ କୁହାଯାଇଛି, we have six sound classified under this category, of which three are aspirate and remaining three are non aspirated sound. ତ ପିଲାମାନେ, ଏସ୍ପିରେଟେଡ୍ ପ୍ଲୋସିଭ୍ ଆଉ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ କେଉଁଟା, ହଁ, ପ୍ଲୋସିଭ୍ କେଉଁଟା ତୁମେ ଠିକ୍ସେ ବୁଝ ପିଲାମାନେ ଏବେ ହେଲା, ଭଲ ଭାବରେ ବୁଝ। ତ ପିଲାମାନେ ଦେଖ, ଏସ୍ପିରେଟେଡ୍ ପ୍ଲୋସିଭ୍ ମାନେ କ'ଣ? ଏଠାରେ କୁହାଗଲା ଦେଖ, a puff of air is released during the ତୁମମାନଙ୍କର articulations of dash sound, the aspirated plosives are P, ପ, ଟ, କ। ତ ଦେଖ, ତ ତୁମେ ଗୋଟିଏ ଜିନିଷ ଏଠାରେ ମୋ ପଟକୁ ଦେଖ ପିଲାମାନେ, ପ ପ ପ ତୁମେ କହି ଦେଖ, ତୁମ ପ, ତୁମର ପବନଟା, ଏୟାରଟା ଭିତରୁ ବାହାରକୁ ବାହାରୁଛି ନା ନାଇଁ ନା, ହଁ କି ନାଇଁ? ପ, ଟ, କ। ତ ଯେଉଁଟା ବାହାରୁଛି ଭିତରୁ ବାହାରକୁ ଯେଉଁ ବାହାରୁଛି ଏୟାରଟା, ତ ଏଇଟା ହେଉଛି ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ସ ହେଲା। ତ ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ଟା ତିନିଟା ରହିଅଛି ପିଲାମାନେ, ମନେ ରଖ, ପ, ଟ, କ। ଗୋଟିଏ ୱାର୍ଡ ଦେଇଦେଇଥିବ ପିଲାମାନେ ଏବଂ ଏଇଟା କେଉଁଟା କେଉଁ ପ୍ଲୋସିଭ୍ ବୋଲି କହିବ ତୁମମାନଙ୍କର, ବୁଝିପାରୁଛ ନା ନାଇଁ? ଇଜିଲି ତୁମେ ଲେଖିପାରିବ, ତୁମେ ମନେ ରଖିନିଅ ଏବେ ହିଁ, ପ, ଟ ଆଉ କ। ତ ଏଇଟା ହେଉଛି ଏସ୍ପିରେଟେଡ୍ ପ୍ଲୋସିଭ୍ସ, ମନେ ରଖ ଏଇଟା ପିଲାମାନେ। ତାପରେ ଦେଖ, ନନ୍ ଏସ୍ପିରେଟେଡ୍ ସାଉଣ୍ଡ ବା ପ୍ଲୋସିଭ୍ସ। ତ ଦେଖ, non puff of air is released during the articulations of dash sound, the non-aspirated plosive are ବ, ଡ, ଗ। ତ ପିଲାମାନେ ଦେଖ, ଫାଷ୍ଟ ତୁମେ ବୁଝିଲ ପ୍ଲୋସିଭ୍ ହେଲା, ଏସ୍ପିରେଟେଡ୍ ପ୍ଲୋସିଭ୍। ପ୍ଲୋସିଭ୍ଟା ମାନେ ଯେଉଁଟା କହିଲେ ପବନ ବାହାରକୁ ବାହାରୁଛି, ଭିତରୁ ପବନ ବାହାରକୁ ବାହାରୁଛି। ଯେମିତିକି ତିନିଟା ରହିଅଛି, ପ, ଟ ଏବଂ କ, ଏଇଟା ଏସ୍ପିରେଟେଡ୍ ପ୍ଲୋସିଭ୍, ମନେ ରଖ। ତାପରେ ନନ୍ ଏସ୍ପିରେଟେଡ୍ ସାଉଣ୍ଡ ବା ପ୍ଲୋସିଭ୍ ବେଲେ ଯେଉଁଟା କହିଲେ ତୁମକୁ ପବନ ବାହାରକୁ ବାହାରି ନଥାଏ, ଭିତରେ ଭିତରେ ହୋଇଯାଇଥାଏ ହେଲା। ଯେମିତିକି ଦେଖ, ବ ବ କହି ଦେଖ ପିଲାମାନେ, ବ ଭିତରେ ହୋଇଯାଉଛି, ପବନ ବାହାରକୁ ବାହାରୁନି। ଡ ହେଲା, ତାପରେ ଗ। ତ ଏଇଟା ହେଉଛି ତୁମମାନଙ୍କର ନନ୍ ଏସ୍ପିରେଟେଡ୍ ସାଉଣ୍ଡ। ତ ତୁମେ ବୁଝିଗଲ ପିଲାମାନେ, ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ କେଉଁଟା ହେଲେ ଇଜିଲି ତୁମେ କରିପାରିବ ପ, ଟ, କ, ଆଉ ନନ୍ ଏସ୍ପିରେଟେଡ୍ ସାଉଣ୍ଡ ବେଲେ ତୁମେ ଇଜିଲି କରିପାରିବ ବ, ଡ ଆଉ ତୁମମାନଙ୍କର ଜ, ତୁମମାନଙ୍କର ଗ ହେଲା। ଏଇଟା ବୁଝିଗଲ। ଏବେ ପିଲାମାନେ ଠିକ୍ ସେ ଦେଖିବା। ଦେଖ, ଗୋଟିଏ ଗୋଟିଏ କରି ବୁଝିବା। ପ୍ଲୋସିଭ୍ ସାଉଣ୍ଡ, ପ୍ଲୋସିଭ୍ ସାଉଣ୍ଡ ମୁଁ ତୁମକୁ କହିଲି କେତେଟା ପ୍ଲୋସିଭ୍ ସାଉଣ୍ଡ ଅଛି। ପ୍ଲୋସିଭ୍ ସାଉଣ୍ଡଟା ତିନିଟା ରହିଅଛି ହେଲା, ପ, ଟ, କ। ଏବେ ଦେଖ ପିଲାମାନେ, ପର ସିମ୍ବଲ ମୁଁ ତୁମକୁ ଫୋନାମିକ୍ ସିମ୍ବଲ, ଫୋନାଟିକ୍ ବା ଫୋନାଟିକ୍ ସିମ୍ବଲ ମୁଁ ତୁମକୁ କହିଥିଲି। ପର କ'ଣ ହେବ ପିଲାମାନେ? ଏମିତି ସିମ୍ବଲ ଫୋନାଟିକ୍ର ହେଲା, ଏଇଟା ପ ହେଲା।
ତ ଯଦି ଏମିତି ଯଦି ଦେଖ ୱାର୍ଡ଼ ଦେଇଛି, ଦେଖ, ଏସ୍ପିରେଟେଡ୍ ପ୍ଲୋସିଭ୍ସ ମାନଙ୍କର ଦେଖ, ପଙ୍କ୍ଚୁଆଲ, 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 ପଙ୍କ୍ଚୁଆଲ ହେଲା। ତୁମମାନଙ୍କର ପବନ ବାହାରୁଛି କି ନାହିଁ? ତ ଏମିତି ଗୋଟେ ୱାର୍ଡ଼ ଦେଇଥିବ ପିଲାମାନେ ତୁମମାନଙ୍କର ପରୀକ୍ଷାରେ, ଆଉ ଏଇଟା ତ ତୁମମାନଙ୍କର କେଉଁ ପ୍ଲୋସିଭ୍ ବୋଲି କହିବ? ଇଜିଲି ତୁମେ ଲେଖିପାରିବ, ଏଇଟା ହେଉଛି ଏସ୍ପିରେଟିଭ୍ ପ୍ଲୋସିଭ୍ ହେଲା। ଠିକ୍ ସେହିପରି ପିଲାମାନେ ଦେଖିବା, ଦେଖ, ତୁମମାନଙ୍କର ଆଉ ଗୋଟିଏ ଏସ୍ପିରେଟିଭ୍ ପ୍ଲୋସିଭ୍ ତୁମମାନଙ୍କ ପ୍ଲୋସିଭ୍ ରହିଛି ଟି। ଦେଖ, ଟି, ତୁମମାନଙ୍କୁ ଟି ଯେଉଁ ତୁମମାନଙ୍କ ସିମ୍ବଲ ଯେଉଁ କହୁଛି ଟ। ଦେଖ, ଟିଟ୍, ଟିଟ୍, ବଟମ୍, ବଟମ୍, ବୁଲେଟ୍। ପବନ ବାହାରୁଛି କି ନାହିଁ ବାହାରକୁ? ତ ଏଇଟା ହେଉଛି ଏସ୍ପିରେଟ୍, ହଁ, ତୁମମାନଙ୍କର ଏଇଟା ଟି। ତାପରେ ଆଉ ଗୋଟେ କିଏ ଦେଖ, ତୁମମାନଙ୍କର କିଏ ଯେଉଁ କିଏର ମଧ୍ୟ ମୁଁ ତୁମକୁ ବତେଇଥିଲି ସିମ୍ବଲ ଯେଉଁ ଫୋନେଟିକ୍ ସିମ୍ବଲ। ତ କିଏ ଦେଖ, ଖ୍ରୀଷ୍ଟମାସ, ବାଲିଷ୍ଟିକ୍ସ। ତ ଏଇଟା ସବୁ ତୁମମାନଙ୍କର ପିଲାମାନେ ଏସ୍ପିରେଟେଡ୍ ପ୍ଲୋସିଭ୍। ଇଜିଲି ତୁମେ ଏଠାରେ ଜାଣିଗଲ ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ ମାନେ ତୁମମାନଙ୍କର କ'ଣ? ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ ମାନେ ଏଠାରେ ମୁଁ ଦେଖ, ପ, ଟ, କ। ତ ପ, ଟ ଆଉ କ, ଏଇଟା ହେଉଛି ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍। ମନେ ରଖ, ତିନିଟି ତିନିଟି ଏଇଟା। ତାପରେ ପିଲାମାନେ ଆମେ ଦେଖିବା ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ସ। ତ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ ବେଲେ କ'ଣ ତୁମେ ଇଜିଲି ଦେଖ। ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ କ'ଣ କ'ଣ ପିଲାମାନେ ମୁଁ ତୁମକୁ କହିଥିଲି। ଦେଖ, ଫାଷ୍ଟ ବ ହେଲା, ଏଇଟା ବ ଏଇଟା ହେଲା। ଯେମିତିକି ଏକ୍ଜାମ୍ ଗୋଟିଏ ଉଦାହରଣ ଏଠାରେ ଦେବା, ଦେଖିବା। ଦେଖ, ଇଜିଲି ବବଲ୍ସ, ବବଲ୍, ପବନ ବାହାରକୁ ବାହାରୁନି, ଭିତରେ ଭିତରେ ହେଇଯାଉଛି ତୁମର ବବଲ୍। ଏମିତି ଗୋଟେ ୱାର୍ଡ଼ ଅବସର୍ଭ ହେଲା। ଏମିତି ଗୋଟେ ୱାର୍ଡ଼ ଦେଇଥିବ ଏବଂ ଏଇଟା କେଉଁ ପ୍ଲୋସିଭ୍ ବୋଲି କହିବ, ଇଜିଲି ତୁମେ ଲେଖିପାରିବ। ଯଦି ବବଲ୍ ଦେଇଛି, ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍, ବା ଏମିତି ଯଦି ସିମ୍ବଲ ତୁମେ ଦେଇଛି, ଏଇଟା କେଉଁ ପ୍ଲୋସିଭ୍ରେ ଯିବ? ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ସ। ଠିକ୍ ସେମିତି ଡି ଦେଖ ପିଲାମାନେ, ଡି ମଧ୍ୟ ଡ୍ୟାନ୍ସ ହେଇଗଲା ହେଲା। ତ ଏଇଟା ବି ନନ୍ ଏସ୍ପିରେଟେଡ୍, ହଁ, ଏସ୍ପିରେଟେଡ୍ ପ୍ଲୋସିଭ୍ସ। ତାପରେ ପିଲାମାନେ ଦେଖ, ଏଇଟା ଜି, ଜି ମଧ୍ୟ ତୁମମାନଙ୍କର ନନ୍ ତୁମମାନଙ୍କର ଏଇଟା ପ୍ଲୋସିଭ୍, ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍। ଯେମିତିକି ତୁମମାନେ ଦେଖିପାରୁଛ ଲକ୍, ଲକ୍, ପବନ ବାହାରକୁ ବାହାରୁନି। ତ ପିଲାମାନେ ଇଜିଲି ତୁମେ ଜାଣିଗଲ କି ଏବେ ତୁମମାନଙ୍କ ଯଦି ମୁଁ ତୁମକୁ ପଚାରିବି, ତ ତୁମମାନଙ୍କର ଏଠାରେ ଇଜିଲି ତୁମେ ଦେଇପାରିବ। ପିଲାମାନେ ଦେଖ, ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ କେଉଁ କେଉଁଟା ବୋଲେ ତୁମେ ଇଜିଲି ଜାଣିପାରିବ ପ, ଟ ଆଉ କ। ତାପରେ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ ବେଲେ ଇଜିଲି ତୁମେ ଜାଣିପାରିବ ପିଲାମାନେ ବ, ଡ ଆଉ ଗ। ଏଇଟା ଜାଣିଗଲ ତୁମେ, କ୍ଲିୟର ତୁମମାନଙ୍କର ପିଲାମାନେ ଏଇଟା। ତାପରେ ଦେଖିବା ଫ୍ରିକେଟିଭ୍ସ। ଫ୍ରିକେଟିଭ୍ସ କ'ଣ ବର୍ତ୍ତମାନ ଆମେ ପିଲାମାନେ ଦେଖିବା। ଦେଖ, ଫ୍ରିକେଟିଭ୍ସ ତ ତୁମମାନଙ୍କର ମାଉଥରୁ ଯେଉଁ ପବନ ତୁମମାନଙ୍କର ଏୟାରଟା ତୁମମାନଙ୍କର ଧୀରେ ଧୀରେ ଆସିଥାଏ, ସ୍ମଲ୍ ସ୍ପେସ୍ ଦେଇକି ଆସିଥାଏ, ତ ତାକୁ ଫ୍ରିକେଟିଭ୍ସ ବୋଲି କୁହାଯାଇଥାଏ। ଏବଂ ଫ୍ରିକେଟିଭ୍ସ କେତେଟା ରହିଅଛି ତୁମମାନଙ୍କ ଦେଖ ପିଲାମାନେ ଏଠାରେ। ତ ଫ୍ରିକେଟିଭ୍ସ ତୁମମାନଙ୍କୁ ସିମ୍ବଲ ମୁଁ ବତାଇଥିଲି, ଏଇଟା କ'ଣ? ଏଇଟା ଫ, ଫର ସିମ୍ବଲ ଓଡ଼ିଆରେ ହେଲା। ଏବେ ତୁମେ ଇଜି ହେଇଯାଇଥିବ, ମୁଁ ତୁମକୁ ସିମ୍ବଲ ବତେଇ ଦେଇଛି। ଦେଖ, ଏଫ୍। ତ ଦେଖ, ଫିସ୍, ଫିସ୍, ତୁମମାନଙ୍କର ମାଉଥରୁ ପବନ ଟିକେ ବହୁତ କମ୍ରେ ବାହାରୁଛି, ଫିସ୍। ତ ଏଇଟା ତୁମମାନଙ୍କର ଦେଖ। ତାପରେ ଦେଖ, ତୁମମାନଙ୍କର ଯେଉଁ ବ, ଭ, ବିଲିଫ୍, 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 ପବନ ଟିକେ ବାହାରୁଛି ଦେଖ ତୁମ ମାଉଥରୁ, ବିଲିଫ୍। ଏଇଟା ବି ଦେଖ। ତାପରେ ଦେଖ, ତୁମମାନଙ୍କର ଏଇ ଯେଉଁ ଚିହ୍ନ ମୁଁ ତୁମକୁ ବତେଇଥିଲି ଥିଟା ଟାଇପ୍ର, ଏଇଟା କେଉଁ ଫୋନେଟିକ୍ ସିମ୍ବଲ କି ତୁମେ ପିଲାମାନେ ତୁମକୁ କହିଥିଲି, ମୁଇଁ ତୁମମାନଙ୍କୁ ମୁଁ କହୁଥିଲି ଏଇଟା ଥର ଏଇଟା ଫୋନେଟିକ୍ ହେଲା। ଯେମିତିକି ଥର୍ମୋମିଟର୍ସ, ଥର୍ମୋମିଟର୍ସ, ଆଫ୍ଟରମେଥ୍, ଥର୍ମୋମିଟର୍ସ। ବୁଝିପାରୁଛ ନା ନାହିଁ? ଏ ସିମ୍ବଲ ମନେ ରଖ, ଆସିଥିଲା ଗତ ବର୍ଷରେ। ତାପରେ ଏଇ ସିମ୍ବଲ ମଧ୍ୟ ମୁଁ ତୁମକୁ କହିଥିଲି ପିଲାମାନେ, ଏଇଟା ଯେଉଁ ତୁମକୁ କହିଥିଲି, ଆର କେଉଁ ସିମ୍ବଲ କି ପିଲାମାନେ? ଏଇଟା ଦ ସିମ୍ବଲ, ଦ। ଯେମିତିକି ଦେଖ, there ଆଫ୍ଟର୍ସ, there ଆଫ୍ଟର୍ସ ହେଲା। ତ ଇଜିଲି ତୁମେ ବୁଝିପାରିବ ପିଲାମାନେ। ତାପରେ ଦେଖ, ସ, ସ ସିମ୍ବଲ ମାନେ ଇଜିଲି ମାନେ କହିଥିଲେ ପିଲାମାନେ, ଏମିତି ସ, ସ ବହୁତ ଗୁଡ଼ାଏ ସ ରହିଅଛି। ତ ଦେଖ, ତୁମମାନଙ୍କ ଏଟା ଦେଖୁଛ, ଏଇଟା ସ ତୁମମାନଙ୍କ ଦେଖ, ମେଟିକୁଲସ୍, ମେଟିକୁଲସ୍, ସ ଆସୁଛି କି ନାହିଁ? ତାପରେ ଦେଖ, ଏଇଟା ବି ମଧ୍ୟ ତୁମମାନଙ୍କର ସା ପିଲାମାନେ ହେଲା। ଏଇଟା ବି ଏମିତି ବି ସ ପିଲାମାନେ ଅଛି ହେଲା, ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ଯେଉଁ। ତ ଏଇଟା ଦେଖ, ରିଜନାଲ, ରିଜନାଲ, ରିସନାଲ, ରିସନାଲ, ରିସନାଲ। ତୁମମାନଙ୍କର ଦେଖ ହୋଲିଶ। ତ ତୁମମାନଙ୍କର ଏଇଟା ସବୁ ତୁମମାନଙ୍କ ଇଜିଲି ତୁମେ ଜାଣିପାରିବ ହେଲା। ତ ତୁମମାନଙ୍କର ପିଲାମାନେ, ତୁମମାନଙ୍କର ଯେଉଁ ମୁଁ ତୁମମାନଙ୍କୁ କହିଲି ଫ୍ରିକେଟିଭ୍ସ, ଫ୍ରିକେଟିଭ୍ସ ତୁମମାନେ କେଉଁଟା ବୋଲେ ଇଜିଲି ତୁମମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇଥିଲେ ଇଜିଲି କରିପାରିବ। ଏଇଟା ଏଫ୍, ଭି, ତୁମମାନଙ୍କର ଫ, ବ, ଥ, ଦ, ସ, ସ ତୁମମାନଙ୍କର ଏଇଟା ଫ୍ରିକେଟିଭ୍ସ ହେଲା। ତ ଇଜିଲି ଜାଣିପାରିଲ ପିଲାମାନେ। ଆଉ ତାପରେ ତୁମମାନଙ୍କର ଏଇଟା ବି ଅଛି ଦେଖ ପିଲାମାନେ, ଜ, ଜ ମଧ୍ୟ ଏଇଟା ବି ତୁମମାନଙ୍କର ଫ୍ରିକେଟିଭ୍ସ ହେଲା। ତ ଦେଖ, ଜରେ ପିଲାମାନେ ତୁମମାନଙ୍କର ପ୍ଲେଜର୍ସ, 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 ହାଲକା ହିସାବରେ କହୁଛ ଦେଖ, ପ୍ଲେଜର୍ସ। ଆଉ ଏଇଟା ହାଲକା, ପୁରା ବହୁତ ହାଲକାରେ କହୁଛ ଦେଖ, ପ୍ଲେଜର୍ସ। ତାପରେ ଦେଖ ତୁମମାନଙ୍କର ବଡ଼ ଜ, ଯେଉଁଟାକି ଲଙ୍ଗ ଜ କୁହାଯାଏ, ବଡ଼ ଜ, ଜେବ୍ରା, ପୁରା ଡାଇରେକ୍ଟ କହୁଛ ଦେଖ, ଜେବ୍ରା। ବୁଝିପାରୁଛ ନା ନାହିଁ? ତ ତାପରେ ଏଜ୍ ଦେଖ, ଏଜ୍ ବି ଏଇଟା ତୁମମାନଙ୍କର ଦେଖ ଫ୍ରିକେଟିଭ୍ସରେ ଯିବା। ଫ୍ରିକେଟିଭ୍ସ ତୁମମାନଙ୍କର ହିଷ୍ଟୋରିକାଲ, ହିଷ୍ଟୋରିକାଲ, ହ ଯାଉଛି ନା କେନ ହ, ହିଷ୍ଟୋରିକାଲ। ଇଜିଲି ତୁମମାନଙ୍କୁ ଏଇଟା ଦେଉଛି, ଏଇଟା ହର ତୁମମାନଙ୍କର ଫୋନାଟିଭ୍ ସିମ୍ବଲ ମୁଁ ବତେଇ ଦେଇଛି। ତ ଏଇଟା ଫ୍ରିକେଟିଭ୍ସ ହେଲା, ଯେତେ ବି ଗଲା ଫ୍ରିକେଟିଭ୍ସ। ତାପରେ ଦେଖ ଏଫ୍ରିକେଟ୍ସ। ଏଫ୍ରିକେଟ୍ କ'ଣ ବର୍ତ୍ତମାନ ଆମେ ଦେଖିବା ପିଲାମାନେ। ଦେଖ, ଏଫ୍ରିକେଟ୍ କ'ଣ? ତ ପିଲାମାନେ ଦେଖ, ଏଫ୍ରିକେଟ୍ ଆର୍ ଦି ତୁମମାନଙ୍କର combinations of plosives and fricatives. We have two sound classified under this category. ତ ପିଲାମାନେ ଦେଖ, ତୁମମାନଙ୍କର ପ୍ଲୋସିଭ୍ ଆଉ ଫ୍ରିକେଟିଭ୍ସ ମିଶିକି ଯେଉଁ ସାଉଣ୍ଡଟା ହୋଇଥାଏ, ତାହାକୁ ଏଫ୍ରିକେଟ୍ ବୋଲି କୁହାଯାଏ, ଏଫ୍ରିକେଟ୍ସ ବୋଲି କୁହାଯାଏ। ଯେମିତିକି ଏଠାରେ ପିଲାମାନେ ଦେଖ, ସିମ୍ବଲଟା କ'ଣ ଏମିତି ଦେଇଛି। ଏଇଟା ଟ ସିମ୍ବଲ ପିଲାମାନେ, ଆଉ ଏଇଟା ସ ସିମ୍ବଲ ମୁଁ ତୁମମାନଙ୍କୁ ଯେଉଁ କହିଥିଲି। ତ ଦେଖ, ମିଶିକି ତୁମମାନଙ୍କର ଏଇଟା ଦେଖ ଫୋନାମିକ୍ ସିମ୍ବଲ ହେଇଗଲା। ତ ଏଇଟା ଦେଖ, ଟ ଆଉ ସ ମିଶିଛି, କ'ଣ ହେବ? ଚ୍ୟାଲେଞ୍ଜ, ଟ ଚ୍ୟାଲେଞ୍ଜ ହେଲା। ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ ତୁମମାନଙ୍କ ଦେଖ, ଏଇଟା ତୁମମାନଙ୍କ ସିମ୍ବଲ ଯେ ମୁଁ ତୁମକୁ ଜ ସିମ୍ବଲ ତୁମମାନଙ୍କୁ ପିଲାମାନେ କହିଥିଲି, ଯେଉଁ ଜ ଦେଖ, ଜ ସିମ୍ବଲ D3, ଯେଉଁ ତୁମମାନଙ୍କ ଜ ସିମ୍ବଲ। ତ ଦେଖ ପିଲାମାନେ, ମ୍ୟାରେଜ୍, ମ୍ୟାରେଜ୍, ଜ ସିମ୍ବଲ କଲେ କଲେ ଜ ହେଉଛି। ଦେଖ, ବହୁତ ସାଉଣ୍ଡ ଜ, ମ୍ୟାରେଜ୍ ହେଲା। ତ ଏଇଟା ଗଲା ତୁମମାନଙ୍କର ପିଲାମାନେ, ତୁମମାନଙ୍କର କ'ଣ ଏଇଟା ତୁମମାନଙ୍କର ଏଫ୍ରିକେଟ୍ସ। ହଁ, ଏଫ୍ରିକେଟ୍ସ ତୁମମାନଙ୍କର, ଏଫ୍ରିକେଟ୍ସ ତୁମମାନେ ଇଜିଲି ତୁମେ ଜାଣିଗଲ। ତାପରେ ତୁମେ ନାଜାଲ୍ସ, ନାଜାଲ ଦେଖିବା। ନାଜାଲ ମାନେ କ'ଣ? ନାକରୁ ଯେଉଁ ଶବ୍ଦ କହିଲେ ତୁମମାନଙ୍କର ପବନ ବାହାରିଥାଏ, ହେଲା, ନାକରୁ ଯେଉଁ ଟିକେ ଟିକେ ପବନ ବାହାରିଥାଏ। ତ ନାଜାଲ ମାନେ କେଉଁ କେଉଁଟା, ଏଇଟା ବି ଏକ୍ଜାମରେ ଆସିବ। ଦେଖ, ଏମ୍ ବେଲେ କ'ଣ? ଏଇଟା ମ ହେଲା। ତ ଦେଖ, ତୁମମାନଙ୍କର ଏଇଟା ଦେଖ, ଯଦି ଦେଖିବା, ଦେଖ, ପୁମ୍ବଲ, ଫମ୍ବଲ, ମାଇଷ୍ଟିକାଲ, ମାଇଷ୍ଟିକାଲ, ମ ଶୁଭୁଛି ନା କେନ? ମାଇଷ୍ଟିକାଲ, ମାଇଷ୍ଟିକାଲ, ମନେକର ନାକରୁ ବି ଟିକେ ଟିକେ ପବନ ବାହାରୁଛି, ହେଲା। ତାପରେ ଦେଖ ପିଲାମାନେ, ନ, ନ ବି ଏଇଟା ମଧ୍ୟ ତୁମମାନଙ୍କର ନାସାଲରୁ ଆସୁଛି, ହେଲା। ମନେକର ଦେଖ, ଭ୍ୟାଲେଣ୍ଟାଇନ୍, ଭ୍ୟାଲେଣ୍ଟାଇନ୍ ହେଲା। ତାପରେ ଦେଖ, ଏଇ ସିମ୍ବଲ ବି ତୁମମାନଙ୍କୁ ପିଲାମାନେ କହିଥିଲି। ଦେଖ, ଏଇଟା ଏଇଟା କ'ଣ? ଇଙ୍କ, ଇଙ୍କ, ଯେମିତି କିଙ୍ଗ ହୋଇଥାଏ ଇଙ୍କ, ସେମିତି ଦେଖ ଇଙ୍କ ତୁମମାନଙ୍କ କିଙ୍ଗ ମଧ୍ୟ ହେଇପାରିବ ପିଲାମାନେ, ଷ୍ଟିଙ୍ଗ, ଷ୍ଟିଙ୍ଗ ମଧ୍ୟ ହେଇପାରିବ ପିଲା। ନାକରୁ ଟିକେ ପବନ ବାହାରୁଛି ନା ନାହିଁ? ତ ପିଲାମାନେ, ଏଠାରେ ମନେ ରଖ, ନାସାଲ ତୁମମାନଙ୍କର ଦେଇଥିବ, ହେଲା। ନାସାଲ କେଉଁଟା? ତୁମମାନଙ୍କର ଯଦି ଏମ୍ ଗୋଟିଏ ୱାର୍ଡ଼ ଦେଇଥିବ ଏବଂ ଏଇଟା ଦେଇଥିବ, ଏଇଟା କ'ଣ? ନାସାଲ, ନାଜାଲ, ନାଜାଲ, ସରି, ନାସାଲ ବୁଝି, ନାଜାଲ୍ସ ହେଲା। ଏମ୍, ମ, ନ ଆଉ ଙ୍ଗ, ଙ୍ଗ, ଇଙ୍ଗ, ଇଙ୍ଗ, ଏଇଟା ହେଉଛି ନାସାଲ, ନାଜାଲ୍ସ ହେଲା। ତାପରେ ଦେଖ ସେମି ଭାୱେଲ। ତ କେଉଁ କେଉଁ ସାଉଣ୍ଡ ସେମି ଭାୱେଲ, ଏଇଟା ବି ତୁମର ଏକ୍ଜାମରେ ପିଲାମାନେ ଆସିବ, ପଡ଼ିବ, ହେଲା। ତ ଦେଖ ଜ, ଏଇଟା ଜ ନୁହେଁ, ୟ। ତୁମମାନଙ୍କ ୟ ଯେଉଁ ମୁଁ ତୁମକୁ କହିଥିଲି, ଦେଖ ଇଏ ତୁମଙ୍କ ସିମ୍ବଲରେ ଏଇଟା ୟ। ମନେକର ଦେଖ, ତୁମମାନଙ୍କର ଗତ ବର୍ଷରେ କ୍ୱେଶ୍ଚନ୍ ଆସିଥିଲା ୟନ୍, ୟନ୍, ୟଙ୍ଗଷ୍ଟର, ୟଙ୍ଗଷ୍ଟର, ଏଇଟା ୟ ହେଲା। ତାପରେ ଦେଖ ୱ, ଓ ଯେମିତି ତୁମମାନଙ୍କର ଓ ସିମ୍ବଲ ଏଇଟା ଓ ହେଲା, ଓ, ଓଡ଼ିଆର ଓ ହେଲା। ତ ଏଇଟା winter, winter, win, powerful, ୱ, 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 ବୁଝିପାରୁଛ ନା ନାହିଁ? ତ ଏଇଟା ସେମି ଭାୱେଲ ପିଲାମାନେ, ସେମି ଭାୱେଲ ମନେ ରଖ, ୟ, ତାପରେ ତୁମମାନଙ୍କର ୱ ହେଲା। ତାପରେ ର ବି ତୁମମାନଙ୍କର ସେମି ଭାୱେଲ, ର ଯେମିତିକି ରଷ୍ଟିକ୍ସ, ତାପରେ ଗ୍ୟାରେଣ୍ଟି, ସଫର ହେଲା। ତାପରେ ପିଲାମାନେ ଗୋଟେ ଜିନିଷ ମନେ ରଖ, ତୁମମାନଙ୍କ ଦେଖି ଏଇଟା ତୁମମାନଙ୍କ ସେମି ଭାୱେଲ ତୁମେ ଜାଣିଗଲ। ତ ସେମି ଭାୱେଲ ତୁମମାନଙ୍କର କ'ଣ କ'ଣ ନା ସେମି ଭାୱେଲ ହେଉଛି ୟ, ତାପରେ ୱ ଆଉ ତୁମମାନଙ୍କର ର ହେଲା। ତାପରେ ତୁମମାନଙ୍କର ଲେଟେରାଲ କନସୋନାଣ୍ଟ ହେଲା, ରିଟେଲାର ତୁମମାନଙ୍କର ଲେଟେରାଲ କନସୋନାଣ୍ଟ କେଉଁଟା ଦେଖ, କେବଳ ଗୋଟିଏ ରହିଛି ତୁମମାନଙ୍କର ଲ, ଯେଉଁଟାକି ସିମ୍ବଲ ଏଇଟା ଲର ସିମ୍ବଲ ହେଲା, ଫୋନାମିକ୍ ସିମ୍ବଲ ଲ। ତ ଦେଖ ଏଇଟା କ'ଣ? କରଲ, କୋରାଲ, ସରି, କୋରାଲ, କୋରାଲ, ଲ ବାହାରୁଛି ନା ନାଇଁ? ଏଇଟା ଲେଟରାଲ। ତୁମେ ସବୁବେଳେ ମନେ ରଖ, ଲେଟରାଲ କନସୋନାଣ୍ଟଟା ଏଇଟା, ସିମ୍ବଲଟା ଏଇଟା, କେବଳ ଗୋଟିଏ ହେଉଛି, ହେଲା। ତ ପିଲାମାନେ, ଏଠାରେ ତୁମମାନଙ୍କର କୋଶ୍ଚେନଟା ଆସିବ। ଦେଖ, ତ ଏଠାରେ ଯେଉଁ ମୁଁ ତୁମମାନଙ୍କୁ କହିଲି, ଦେଖ ପିଲାମାନେ, ଏଠାରେ ଯେତେ ବି ତୁମମାନଙ୍କୁ କହିଲି, ଦେଖ ତୁମମାନଙ୍କ ଯେଉଁ ସିମ୍ବଲ ଗୁଡ଼ାକ କହିଲି, ଗୋଟିଏ ତୁମମାନଙ୍କ ଦେଖ ଫ୍ରିକେଟିଭ୍ସ, ଫ୍ରିକେଟିଭ୍ସ ତୁମମାନଙ୍କର ଗୋଟିଏ ଫିସ୍ ଦେଇଦେଇଥିବ, ସପୋଜ ଧରି ନେଇଯାଉ, ଆଉ ଏମିତି ଚିହ୍ନ ଦେଇଥିବ ଏଫ୍ ହେଲା। ତ ଏଇଟା କେଉଁଥିରେ ଯିବ? ନାଜାଲ୍ସରେ ଯିବ ନା ତୁମମାନଙ୍କର ସେମି ଭାୱେଲରେ ଯିବ? ତ ଇଜିଲି ତୁମେ ଏଟା ପଢ଼ିଛ, ଆଗରୁ ଫ୍ରିକେଟିଭ୍ସ ଯିବ, ଇଜିଲି ଫ୍ରିକେଟିଭ୍ସ ଅପସନ୍ରେ ଦେବ, ଫ୍ରିକେଟିଭ୍ସ ଦେଇଦେବ, ହେଲା। ଠିକ୍ ସେପରି ସେମି ଭାୱେଲ୍ ସାଉଣ୍ଡ କେଉଁ କେଉଁ ଗୁଡ଼ା ତୁମେ ଯଦି ଦେଖିବା, ତୁମର ସେମି ଭାୱେଲ୍ ନାସାଲ, ନାଜାଲ୍ସ, ନାଜାଲରେ କେଉଁ କେଉଁ ସାଉଣ୍ଡ ଦେଖ ପିଲାମାନେ, ଏମ୍, ମ ଯିବ, ନ ଯିବ, ଇଙ୍ଗ ଯିବ, ହେଲା। ଏଇଟା ମନେ ରଖ, ନାସାଲର ସାଉଣ୍ଡଟା ଏଇଟା ହେଲା, ନାସାଲର ସାଉଣ୍ଡ ଏଇଟା, ଏଇଟା, ଏଇଟା ଆଉ ଏଇଟା, ମ, ନ ଆଉ ଇଙ୍କ। ତାପରେ ସେମି ଭାୱେଲ୍ ସାଉଣ୍ଡ ପିଲାମାନେ ମନେ ରଖ, ସେମି ଭାୱେଲ୍ ସାଉଣ୍ଡଟା ୟ ଆଉ ୱ ଆଉ ର, ହେଲା, ର। ଆଉ ତୁମମାନଙ୍କ ଲିଟରାଲ କନସୋନାଣ୍ଟ ସାଉଣ୍ଡଟା ପିଲାମାନେ ମନେ ରଖ ଲ, ଗୋଟିଏ ମାତ୍ର। ତ ଏଇଟା ତୁମମାନଙ୍କ ଏକ୍ଜାମ୍ରେ ଆସିବ ପିଲାମାନେ। ତାପରେ ତୁମମାନଙ୍କର ଏକ୍ଜାମ୍ରେ ଦେଖ, ତୁମମାନଙ୍କର ଯେଉଁ ଭାୱେଲ୍ ସାଉଣ୍ଡ ତୁମମାନଙ୍କର ରହିଯାଉଛି, ତ ତୁମମାନଙ୍କ 20 ଭାୱେଲ୍ ସାଉଣ୍ଡ ହେଲା, 20 ଭାୱେଲ୍ ସାଉଣ୍ଡ ତୁମମାନଙ୍କୁ କହୁଛି, ଆଉ ଭାୱେଲ୍ ଆଲଫାବେଟ୍ 5ଟି ରହିଅଛି, ମନେ ରଖ ପିଲାମାନେ। ତ ଦେଖ, ଏଇଟା ତୁମମାନଙ୍କ ଯେଉଁ ସିମ୍ବଲ ତୁମମାନଙ୍କର ଦେଇଛି ପିଲାମାନେ, ଏଇ ସିମ୍ବଲ, ତ ଏଇଟା ଆ ହେଲା, ଏଇଟା ଓଡ଼ିଆର ଆ ସିମ୍ବଲ ପିଲାମାନେ, ଆ ହେଲା, ଯେମିତିକି ଆମେରିକା, ବୁଝିପାରୁଛ ନା ନାଇଁ? ଠିକ୍ ସେମିତି ଏଇଟା ବି ଆ ଟାଇପ୍ର ସିମ୍ବଲ, ଆ। ମାନେ ଯଦି ଦେଖ, ଫାଷ୍ଟ, ଟିକେ କମ୍, ଟିକେ କମ୍ ଆୱାଜରେ ଶୁଭାଯାଉଛି, ଫାଷ୍ଟ, ବାର୍ଥ, ଫାଷ୍ଟ। ତ ଏଇଟା ବି ଅ ହେଲା। ତାପରେ ଏଇଟା ବି ଅ, ହାଲକା ହିସାବରେ ଯେଉଁ ଅ, ଯେଉଁ ବଟର, ମନି, ମନି, ମନି ହେଲା। ତାପରେ ପିଲାମାନେ ଦେଖ, ଏଇଟା ତୁମମାନଙ୍କର ଯେଉଁ ଫନ୍, ଅନ୍, ଫଣ୍ଡ, ଫଣ୍ଡ। ତ ଏଇଟା ତୁମମାନଙ୍କର ପିଲାମାନେ ଆସିବି ପାର ଏକ୍ଜାମ୍ ଆସିବ, ନିଶ୍ଚିତ ଭାବରେ ଆସିବ, ହେଲା। ତାପରେ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଫାର୍ମର, ଏଇଟା ବି ଆ, ଫାର୍ମର, ଆ ହେଲା। ତାପରେ ତୁମମାନଙ୍କର ଦେଖ ଇ, ତୁମମାନଙ୍କର ବଡ଼ ଇ ଏଇଟା, ସରି, ତୁମମାନଙ୍କର ଛୋଟ ଇ ଏଇଟା ହେଲା, କିସ୍, ଇ ହେଉଛି ନା ସାଉଣ୍ଡ ଇ। ତାପରେ ତୁମମାନଙ୍କର ବଡ଼ ଇ ଦେଖ ଏଇଟା। ତ ତୁମମାନଙ୍କର ଯଦି ଦେଖିବା, ତୁମମାନଙ୍କର ଏଟାରେ କ'ଣ ରହିଅଛି? ଲିଡର୍ସ, ଲିଡର୍ସ, ଇ ଶୁଭୁଛି ନା ନାଇଁ କ'ଣ? ତାପରେ ଦେଖ ପିଲାମାନେ, ତୁମମାନଙ୍କର ଓ, ଓଡ଼ିଆରେ ଯେଉଁ ଓ ତୁମମାନେ ଯେଉଁ କହୁଛ, ହେଲା, ଓ, ଏଇଟା ଓ ସାଉଣ୍ଡ। ଯେମିତିକି ସିମ୍ବଲଟା କେମିତି ଏମିତି ଅଛି ଦେଖ ପିଲାମାନେ, ଥିଟା ଟାଇପ୍ର ସିମ୍ବଲ ଅଛି, ବଟ୍ ଏଇଟା ଥିଟା ଟାଇପ୍ର ଥିଲେ ଏଇଟା ଥ ହେବ, ହେଲା। ଆଉ ଏଇଟା ଓ ସିମ୍ବଲ, ଯେମିତି କୋଟ୍, କୋଟ୍, ଓ ଶୁଭୁଛି ନା ନାଇଁ? ଷ୍ଟ୍ରୋକ୍। ତାପରେ ପିଲାମାନେ, ଏଇଟା ଓ ସିମ୍ବଲ ଦେଖ, ଓ ଏମିତି ଓ ସିମ୍ବଲ, ଓ, ଯେମିତିକି ଔସମ୍, ଔସମ୍ ହେଲା। ତାପରେ ପିଲାମାନେ ଦେଖ, ଏଇଟା ତୁମମାନଙ୍କର ଛୋଟ ଉ ହେଲା, ଛୋଟ ଉ, ଯେମିତି ଗୁଡ୍, ଗୁଡ୍, ଉ ଶୁଭୁଛି ନା ନାଇଁ? ତାପରେ ବଡ଼ ଉ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ ଦେଖ, ମୁନ୍, ମୁନ୍ ହେଲା। ତାପରେ ତୁମମାନଙ୍କର ଶେଷ ତୁମମାନଙ୍କର ରହିଅଛି ପିଲାମାନେ ଏଠାରେ ଦେଖ, ଇଟା ଇଜିଲି ଜାଣିପାରିବ ତୁମମାନଙ୍କର ଇର ତାମାନେ ଫୋନାମିକ୍। ତ ଏଇଟା ହେଉଛି ଏଲିଫେଣ୍ଟ, ଏକ ଇଜିଲି ତୁମେ ଜାଣିପାରିବ ପିଲାମାନେ। ତ ଏଇଟା ଥିଲା ତୁମମାନଙ୍କର ଭାୱେଲ୍, ତୁମମାନଙ୍କର ଭାୱେଲ୍ର ଯେତେ ବି ତୁମମାନଙ୍କର ରହିଅଛି, ହେଲା, ତୁମର ସିମ୍ବଲ ତୁମେ ଇଜିଲି ଜାଣିଗଲ। ତାପରେ ଦେଖ, ତୁମମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଲାଷ୍ଟ ତୁମମାନଙ୍କର ଦେଖିବା, ଏଇଟା ତୁମମାନଙ୍କର ଡିପ୍ଥୋନ୍ସ। ଡିପ୍ଥୋନ୍ସ ତ ତୁମମାନଙ୍କର ଆସିବନି ସାୟଦ, ଯଦି ଆସିନଥିଲେ ମୋତେ ଦେଖିନେଇଥିବ ତାର ସିମ୍ବଲ ଗୁଡ଼ାକ, ହେଲା। ଏଇଟା ଦେଖ, ତୁମେ ଯଦି ଗୋଟିଏ ଜିନିଷ ଲକ୍ଷ୍ୟ କରିବ ପିଲାମାନେ, ଚାଇନିଜ୍ ଅକ୍ଷର ଟାଇପ୍ର ଦେଇଛି, ଚାଇନିଜ୍ ଅକ୍ଷର ଟାଇପ୍ର ଦେଇଛି ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାଇଁ? ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନଙ୍କର ସିଲାବଲ୍। ସିଲାବଲ୍ ଯେଉଁ ରହିଅଛି, ଏଇଟା ବି ତୁମମାନଙ୍କ ଏକ୍ଜାମ୍ରେ ପିଲାମାନେ ଆସିବ। ଏଇଟା ଲାଷ୍ଟ ତୁମମାନଙ୍କର ହେଲା, ଯେଉଁ ତୁମମାନଙ୍କର ସିଲାବଲ୍ ଯେଉଁ ତୁମମାନଙ୍କର ରହିଅଛି ପିଲାମାନେ, ଆଗକୁ ଦେଖିବା। ଦେଖ, ଯେଉଁ ବିଭିନ୍ନ ପ୍ରକାର ସିଲାବଲ୍ ଯେଉଁ ରହିଅଛି, ଦେଖ, ସିଲାବଲ୍ ମାନେ କ'ଣ? ଯେଉଁ ତୁମେ ଯଦି ସନ୍ଧି ବିଚ୍ଛେଦ ଯେଉଁ କରିଥାଅ, ଯେମିତିକି ସିଲାବଲ୍, କେଉଁ ୱାର୍ଡ଼ କେତୋଟି ସିଲାବଲ୍ ଅଛି, ଏଇଟା ଏକ୍ଜାମ୍ରେ ଆସିବ ପିଲାମାନେ। ଗତ ବର୍ଷରେ ଯେମିତି ହ୍ୱାଟର ଆସିଥିଲା, ଦୁଇଟି ସିଲାବଲ୍ ଦେଖ, ହ୍ୱାଟର ଟୁ ସିଲାବଲ୍ ଦେଖ। ତ word with one syllable। ତ ୱାନ୍ ସିଲାବଲ୍ ପିଲାମାନେ ଏସବୁ ଦେଖିନେଇଥିବ ଏକ୍ଜାମ୍ପଲ୍, ଏଥିରୁ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ଆସିବ ଗୋଟିଏ କ୍ୱେଶ୍ଚନ୍। ଗନ୍, ଲଭ୍, ତ ଏଇଟା ହେଉଛି ତୁମମାନଙ୍କର କଫ୍, ଫୁଟ୍, ତ ଏଇଟା ହେଉଛି ୱାନ୍ ସିଲାବଲ୍ ହେଲା, ୱାନ୍। ମାନେ ଗୋଟିଏ ଜିନିଷ ଦେଖିବ ପିଲାମାନେ। ତ ଦେଖ, ଟୁ ସିଲାବଲ୍ ଯଦି ଆମେ ଦେଖିବା, ଦେଖ, ତୁମମାନଙ୍କର ଏଠାରେ ରହିଅଛି ଦେଖ ହ୍ୱାଟର, ଯେମିତିକି ମାନେ ହାତକୁ ଏମିତି ଟିକେ ହାଲକା ହିସାବରେ ରଖିବ, ଯେମିତି ଟଚ୍ ନ ହେବ ଏଇଟା ହେଲା, ଏଇଟା ଯେମିତି ଟଚ୍ ନ ହେବ। ହ୍ୱାଟର ଦୁଇଥର ଟଚ୍ ହେଉଛି ନା କ'ଣ ତୁମ ହାତକୁ? ଏଇଟା ଦୁଇଟି ସିଲାବଲ୍ ଅଛି ପିଲାମାନେ, ହେଲା। ଠିକ୍ ସେପରି ତିନିଟି ସିଲାବଲ୍ ପିଲାମାନେ ଯଦି ଆମେ ଦେଖିବା, ଦେଖ, କମ୍ପ୍ୟୁଟର, ନ୍ୟୁଜ୍ ପେପର, ଗଭର୍ଣ୍ଣମେଣ୍ଟ, ମନେକର ମାଇକ୍ରୋସଫ୍ଟ, ଓପନ୍ ସିଫ୍ଟ ହେଲା। ତୁମମାନଙ୍କର ଏଇଟା ସବୁ ତିନିଟି ସିଲାବଲ୍ ହେଲା। ଏ ସିଲାବଲ୍ରୁ ଗୋଟିଏ କ୍ୱେଶ୍ଚନ୍ ଆସିବ, ସବୁ ଏକ୍ଜାମ୍ପଲ୍ ଦେଖି ନେଇଥିବ। ତାପରେ word with the more than syllable, ବହୁତ ଗୁଡ଼ିଏ ସିଲାବଲ୍ ତୁମମାନଙ୍କର ଏଇଟା ରହିଅଛି, ହେଲା। ତ ତୁମେ ଏଇ ସିଲାବଲ୍ର ସବୁ କିଛି ତୁମେ ଦେଖି ନେଇଥିବ ପିଲାମାନେ, ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ସାଇଲେନ୍ସ ଲେଟର୍, ତାପରେ ତୁମମାନଙ୍କର ଫୋନାଟିକ୍ ସିମ୍ବଲ ଗୁଡ଼ାକ, ତୁମମାନଙ୍କର କନସୋନେଣ୍ଟ, ଭାୱେଲ୍, ତାପରେ ତୁମମାନଙ୍କର ଯେତେ ବି ସବୁ ରହିଅଛି ସିଲାବଲ୍ ସବୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ ଏବଂ ଡେଫିନେଟଲି ଏଇଟା ସେୟାର କର ନିଜ ସାଙ୍ଗସାଥୀଙ୍କୁ। 15 ମାର୍କ ଯେଉଁ 1ରୁ 15ଟି ତୁମଙ୍କର କ୍ୱେଶ୍ଚନ୍ ଆସିବ, ହେଲା, ତୁମର ଆଜି କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ଉତ୍କଳ ୟୁନିଭର୍ସିଟି ସବୁ ଏଥିରୁ କ୍ୱେଶ୍ଚନ୍ ଆସିବ। ଏଇ ଫୁଲ୍ ଭିଡ଼ିଓ ଯେତେ ମୁଁ ତୁମକୁ ବୁଝା ହୋଇଛି, ଅପସନ୍ ତ ଦେବ, ବୁଝିପାରୁଛ ନା ନାହିଁ? ନିଶ୍ଚିତ ଭାବରେ 15ରୁ 15 ଆଣିବ ଯଦି ଭଲ ଦେଖିଛ ଯାହା ବି ମୁଁ ତୁମକୁ ବୁଝା ହେଉଛି। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଏକ୍ଜାମ୍ ପାଇଁ ବେଷ୍ଟ ଲକ୍, ଠିକ୍ ସେ ଏକ୍ଜାମ୍ ଦିଅ। Bye bye, take care, bye bye.